ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାନସିକ ଚାପ ସମ୍ପର୍କରେ। ମାନସିକ ଚାପ କାହିଁକି ବୃଦ୍ଧି ପାଏ, ଜୀବନଶୈଳୀ ପରିବର୍ତ୍ତନ କଲେ ମାନସିକ ଚାପଠାରୁ କେମିତି ଦୂରେଇ ରହିପାରିବେ, କେତେବେଳେ ସାଇକୋଲୋଜିଷ୍ଟଙ୍କ ପରାମର୍ଶ ନେବା ଦରକାର, ଏସବୁ ବିଷୟରେ ଆମର ଆଜିର ଆଲୋଚନା କରିବା। ଆମର ଟପିକ୍ ରହିଛି ମାନସିକ ଚାପର କାରଣ ଓ ନିରାକରଣ। ଆପଣମାନଙ୍କୁ ପରାମର୍ଶ ଦେବେ କାଉନସେଲିଂ ସାଇକୋଲୋଜିଷ୍ଟ ସଞ୍ଜନା ମାଲୋ। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତ ମ୍ୟାଡ଼ାମ୍, ଜଣେ ମଣିଷ ମାନସିକ ଭାବେ ସ୍ୱାସ୍ଥ୍ୟ ରହିବା ନିହାତି ଦରକାର। ତ ଆମେ ଅନେକ ସମୟରେ ଷ୍ଟ୍ରେସ୍ ଫିଲ୍ କରୁ ଲାଇଫରେ, ତ ଏ ଷ୍ଟ୍ରେସ୍ କ'ଣ?
ମ୍ୟାଡ଼ାମ୍, ଷ୍ଟ୍ରେସ୍ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ରେ ମୁଁ କହିବାକୁ ଚାହିଁବି ଦର୍ଶକମାନଙ୍କୁ କି ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଡିଫିକଲ୍ଟ ସିଚୁଏସନ୍ ଆସେ, ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସେ, କିଛି ଗୋଟେ ଏମିତି ସିଚୁଏସନ୍ ଆସେ ଯେଉଁଟାକି ଆମେ ପୂର୍ବରୁ କେବେ ଫେସ୍ କରିନୁ। ତ it is normal କି ଆମକୁ ଗୋଟେ ଟାଇପ୍ର ଷ୍ଟ୍ରେସ୍ ଫିଲ୍ ହୁଏ। ଆମକୁ ସେଇଟା ଇମୋସନାଲ୍ ଲେଭେଲରେ ହୁଏ ଆଉ ସାଇକୋଲୋଜିକାଲ ଲେଭେଲରେ ବି ହୁଏ, କିନ୍ତୁ ଆମେ ସେଟାକୁ କେମିତି ମ୍ୟାନେଜ୍ କରୁଛୁ ସେଟା ଡିପେଣ୍ଡ କରେ। ତ ଆମର ଷ୍ଟ୍ରେସ୍ ବି ମ୍ୟାମ୍ ଦୁଇ ପ୍ରକାର ଥାଏ। ଗୋଟେ ଥାଏ ଆମର you stress ଆଉ ଗୋଟେ ଥାଏ ଡିଷ୍ଟ୍ରେସ୍। ଯେମିତିକି you stress ଆମେ କହୁଛେ ପଜିଟିଭ୍ ଷ୍ଟ୍ରେସ୍, ଯେଉଁଟାକି ନର୍ମାଲି ସପୋଜ୍ ଜଣେ ଏକ୍ଜାମ୍ ଦେବାକୁ ଯାଉଛି, ସେଟା ଗୋଟେ ଷ୍ଟ୍ରେସ୍ ରହିଲା। ଜଣେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଗୋଟେ ଷ୍ଟ୍ରେସ୍ ରହୁଛି। ସୋ ଏଇ ଯେଉଁ ଷ୍ଟ୍ରେସ୍ଟା କ'ଣ ହୁଏ ନା ମୋଟିଭେଟ୍ କରେ। କିନ୍ତୁ ଯଦି ଏମିତି ଷ୍ଟ୍ରେସ୍ ଯେଉଁଟାକି ଅଧିକା ସମୟ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆମେ କ୍ରୋନିକ୍ ବୋଲି କହୁ, ସେଟା ଯଦି ଅଧିକା ହେଇଗଲା ଦେନ୍ ସେଟା ନେଗେଟିଭଲି ଆଫେକ୍ଟ କରେ, ସେଟା ଡିଷ୍ଟ୍ରେସ୍ ହେଇଯାଏ। ତ ବେସିକାଲି ଷ୍ଟ୍ରେସ୍ ହ୍ୟୁମାନ୍ର ଗୋଟେ ନ୍ୟାଚୁରାଲ୍ ବଡ଼ିର ରେସ୍ପନ୍ସ, ଯେଉଁଟାକି କେଉଁ ବି ଚ୍ୟାଲେଞ୍ଜିଂ ସିଚୁଏସନ୍ ୟା ଫିର୍ ଡିଫିକଲ୍ଟ ସିଚୁଏସନ୍ରେ ସେଟା ଅଟୋମେଟିକାଲି ଆସିଯାଏ in the form of tension.
ତ ଏଇ ଯେଉଁ ଷ୍ଟ୍ରେସ୍ କହୁଛନ୍ତି, ଷ୍ଟ୍ରେସ୍ ଦ୍ୱାରା ଆମର କମନ୍ ସିମ୍ପଟମ୍ସ କ'ଣ ଦେଖାଯାଏ ଜଣେ ମଣିଷଙ୍କ ଠାରେ?
କମନ୍ ସିମ୍ପଟମ୍ସ ମ୍ୟାମ୍ ବହୁତ ଲେଭେଲରେ ଦେଖାଯାଏ, ଯେମିତିକି ଇମୋସନାଲ୍ ଲେଭେଲରେ ଦେଖାଯାଏ, ସାଇକୋଲୋଜିକାଲ ଲେଭେଲରେ ଆଉ ଫିଜିକାଲ ଲେଭେଲରେ ବି। ମାନେ ଯେମିତିକି ଆପଣ ଦେଖିବେ ଇମୋସନାଲ୍ ଲେଭେଲରେ ଆପଣ ବହୁତ ଆପଣଙ୍କର ମୁଡ୍ ସୁଇଙ୍ଗସ୍ ହେବା ଷ୍ଟାର୍ଟ ହେବ, ଇରିଟେଟ୍ ହେବା ଆରମ୍ଭ କରିବେ, ବହୁତ କନଫ୍ୟୁଜ୍ ରହିବେ, ଆପଣଙ୍କୁ ବୁଝା ପଡ଼ିବନି କି ମୋର କ'ଣ ଫିଲିଙ୍ଗସ୍ ରହୁଛି। ସାଇକୋଲୋଜିକାଲି ଆପଣ କନସେନ୍ଟ୍ରେଟ୍ କରିପାରିବେନି କିମ୍ବା କେଉଁ ଜିନିଷକୁ ପ୍ରପରଲି ଆନାଲାଇଜ୍ କରିପାରିବେନି, ଭୁଲି ଯାଉଥିବେ ଛୋଟ ଛୋଟ ଜିନିଷ ଏଇଭଳି। ଆଉ ଫିଜିକାଲ ଲେଭେଲରେ ଆପଣ ଦେଖିବେ ଆପଣଙ୍କର ହେଡ଼େକ୍ ଷ୍ଟାର୍ଟ ହେବ, ଷ୍ଟୋମାକ୍ ପେନ୍ ଷ୍ଟାର୍ଟ ହେବ, ୟା ଫିର୍ ଆପଣଙ୍କର ସ୍ୱେଟିଂ ହେବ, ବହୁତ ପ୍ରକାର ଏମିତି ରହିଛି।
ତ ଆପଣ କହୁଛନ୍ତି ଯେ ଷ୍ଟ୍ରେସ୍ ହେଲେ ସେଇଟା ଶାରୀରିକ କ୍ଷେତ୍ରରେ ମଧ୍ୟ ଇଫେକ୍ଟ ପକାଉଛି।
ଡେଫିନେଟଲି।
ତ କ'ଣ କ'ଣ ଚେଞ୍ଜେସ୍ ଦେଖାଯାଏ, ମଣିଷ କେତେବେଳେ ଫିଲ୍ କରିବ ହଁ ମେଣ୍ଟାଲି ସେ ଷ୍ଟ୍ରେସ୍ ଅଛି?
ଯେମିତିକି ମୁଁ ଆପଣଙ୍କୁ ମ୍ୟାମ୍ ଷ୍ଟାର୍ଟିଂରୁ କହିଲି କି ଷ୍ଟ୍ରେସ୍ ସମସ୍ତଙ୍କର ଲାଇଫ୍ରେ ଥାଏ, ବଟ୍ ଆପଣ ଦେଖିବେ ଯଦି କନସିଷ୍ଟେଣ୍ଟଲି ରହିଲା, ଅଧିକ ସମୟ ଯାଏ ରହିଲା, ଷ୍ଟ୍ରେସ୍ ଆପଣଙ୍କର କମୁନି ହିଁ ଟୋଟାଲି। ଆପଣ ଏତେ ଆଂସିୟସ୍ ଫିଲ୍ କରୁଛନ୍ତି, ଏତେ ନର୍ଭସ୍ ଫିଲ୍ କରୁଛନ୍ତି, ସବୁବେଳେ ଗୋଟେ ମୁଣ୍ଡରେ ଗୋଟେ ବୋଝ ଟାଇପ୍ର ରହୁଛି ଆଉ ସବୁବେଳେ ସବୁ ଜିନିଷରେ ଓଭର ୱରିଂ କରୁଛନ୍ତି, ତ ସେଠି ଆପଣ ଡିଫରେନ୍ସିଏଟ୍ କରିପାରିବେ କି ଆପଣ ୟୁ ଷ୍ଟ୍ରେସ୍ରେ ଯାଉଛନ୍ତି ନା ଡିଷ୍ଟ୍ରେସ୍ରେ ଯାଉଛନ୍ତି।
ତ ଅନେକ ସମୟରେ ଅନେକ ଲୋକ କୁହନ୍ତି ଆମେ ଷ୍ଟ୍ରେସ୍ରେ ଅଛୁ। ତ ଡେଲି ଲାଇଫରେ ଏଇ ଯେଉଁ ଷ୍ଟ୍ରେସ୍ ହୁଏ ମଣିଷକୁ, ୱାର୍କ ପ୍ଲେସ୍ରେ ହଉ ନହେଲେ ତ ସୋସାଇଟିରେ ହଉ, ଆମ ଫ୍ୟାମିଲିରେ ହଉ, ତ ଏଇଟାର ସାଇନ୍ସ କ'ଣ, ଏ ପଛର ସାଇନ୍ସ କ'ଣ?
ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ମ୍ୟାମ୍। ୱାର୍କ ପ୍ଲେସ୍ ମୁଁ ଷ୍ଟାର୍ଟ କରିବି ୱାର୍କ ପ୍ଲେସ୍ରୁ। ୱାର୍କ ପ୍ଲେସ୍ରେ ମ୍ୟାଡ଼ାମ୍ ଯେମିତିକି ବହୁତ ୱାର୍କ ପ୍ରେସର୍ ରହୁଛି, ଆଉ ଲୋକମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବି କରିବାର ଅଛି, ପର୍ସନାଲ୍ ଲାଇଫ୍ ପ୍ରଫେସନାଲ୍ ଲାଇଫ୍ ଦୁଇଟା ଯାକୁ ମ୍ୟାନେଜ୍ କଲାବେଳେ ଲୋକଙ୍କର ଷ୍ଟ୍ରେସ୍ ଆସିଯାଉଛି। ୱିଥ୍ that work ପ୍ଲେସ୍ରେ ବି ବହୁତ ଟାଇପ୍ର କନଫ୍ଲିକ୍ଟ ରହୁଛି। ଆଉ ଯଦି ଆମେ ପର୍ସନାଲ୍ ଲାଇଫ୍ ଉପରକୁ ଆସିବା, ଆମର ଫ୍ୟାମିଲି ସହିତ ରିଲେସନସିପ୍, ଫ୍ରେଣ୍ଡସ୍ମାନଙ୍କ ସହିତ ରିଲେସନସିପ୍, ବହୁତ ପ୍ରକାର ଡିଷ୍ଟର୍ବାନ୍ସ ଆସୁଛି। ତ ଏଇଭଳି ମ୍ୟାଡ଼ାମ୍ ବହୁତ କ୍ଷେତ୍ରରେ ଆମର ଷ୍ଟ୍ରେସ୍ ଆସୁଛି।
ତ ଡେଲି ଲାଇଫରେ ଆମେ ଘରେ କୁହନ୍ତୁ, ଘରେ ଝଗଡ଼ା ହଉ କିମ୍ବା ଫ୍ରେଣ୍ଡସ୍ ମାନଙ୍କ ସହିତ ଝଗଡ଼ା ହଉ, ୟା ଦ୍ୱାରା ମାନସିକ ଭାବରେ ଏଇଟା ମେଣ୍ଟାଲ ହେଲ୍ଥକୁ କେତେ ଆଫେକ୍ଟ କରୁଛି?
ବହୁତ ଆଫେକ୍ଟ କରେ, because ଆପଣ ଗୋଟେ ଜେନେରାଲି ଦେଖନ୍ତୁ ନା,
ବେଳେବେଳେ ଆମେ ଜାଣିପାରନ୍ତିନି, କିନ୍ତୁ ଧୀରେ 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 ଷ୍ଟ୍ରେସ୍ ଆଉ ଝଗଡ଼ା ଦ୍ୱାରା ଆମର ଆଙ୍ଗଜାଇଟି ସୃଷ୍ଟି ହୁଏ।
କରେକ୍ଟ।
ସେଟା ଆମେ ଜାଣିପାରନ୍ତିନି।
ଜାଣିପାରୁ। ତ ମ୍ୟାଡ଼ାମ୍ ପ୍ରଥମ ଜିନିଷ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଜାଣିବା ଦରକାର କି ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ କହିବିନି କି ଷ୍ଟ୍ରେସ୍ କେବେ କେବେ କାହାକୁ ବି ଆସିବନି, ଷ୍ଟ୍ରେସ୍ ଆସିବ, ଏମିତି ସିଚୁଏସନ୍ ଡିମାଣ୍ଡିଂ ସିଚୁଏସନ୍ ଆସିବ, କିନ୍ତୁ ଆଜ୍ ଆନ୍ ଇଣ୍ଡିଭିଜୁଆଲ ଆମେ ଦେଖିବା ଆମେ ସେ ଜିନିଷଟାକୁ ମ୍ୟାନେଜ୍ କେମିତି କରୁଛେ। ଆପଣ ଯେମିତି କହିଲେ ଆଙ୍ଗଜାଇଟି, ଆଙ୍ଗଜାଇଟି କେତେବେଳେ ଆସେ? ଯେତେବେଳେ ଆମେ ଫ୍ୟୁଚର ବିଷୟରେ ପ୍ରେଡିକ୍ଟ କରୁ, ଯେଉଁଟାକି ଆମକୁ ଜଣା ନଥାଏ କି ଫ୍ୟୁଚରରେ କ'ଣ ହେବ, ବଟ୍ ଆମେ ସେଟା ଆଜମ୍ପସନ୍ କରୁ କି ହଁ, ଏଇ ଜିନିଷଟା ଖରାପ ହେଇପାରେ, ଏଇ ଜିନିଷଟା ଏମିତି ହେଇପାରେ, ସେମିତି ହେଇପାରେ। ଆମେ ଏଇ ଜିନିଷ ଭାବି ଭାବି ନିଜକୁ ଆଙ୍ଗସିୟସ୍ ଫିଲ୍ କରିଦେଉ। ସେଟା ଜଣା ପଡ଼େନି। ଆପଣ ଏକ୍ଜାକ୍ଟଲି ଠିକ୍ କହିଲେ, ସେଟା ଜଣା ପଡ଼େନି। ବଟ୍ ଆପଣ ଜାଣିବା ଦରକାର କି ମୋର ଡେଲି ଲାଇଫକୁ ହାର୍ମ କରୁଛି କି? ଯଦି ମୁଁ ଷ୍ଟ୍ରେସ୍ ହେଉଛି, ଯଦି ମୁଁ ଆଙ୍ଗସିୟସ୍ ଫିଲ୍ କରୁଛି, ମୁଁ ଡେଲି ଲାଇଫରେ ଫଙ୍କସନ୍ କରିପାରୁଛି ତ? ମୁଁ ଯେଉଁଠି କାମ କରୁଛି, ମୁଁ ସେଠି ମୋ ପରଫର୍ମାନ୍ସ ଦେଇପାରୁଛି ତ? ମୁଁ ଫ୍ୟାମିଲି ସହିତ ରହୁଛି କିମ୍ବା ମୁଁ କାହାକୁ ମ୍ୟାରେଜ୍ କରିଛି, ମୁଁ ସେଇଠି ମୋର ଠିକ୍ ସେ ବଣ୍ଡିଙ୍ଗ ଠିକ୍ ସେ ରଖିପାରୁଛି ତ? ତାଙ୍କ ସହିତ ମୋର ବଣ୍ଡିଙ୍ଗ କେମିତି ରହୁଛି? ମୋର ଏଇ ଯେଉଁ ଷ୍ଟ୍ରେସ୍, ମୋର ଆଙ୍ଗଜାଇଟି, ଏସବୁ ଜିନିଷ ଡେଲି ଲାଇଫରେ ଏଫେକ୍ଟ କରୁଛି କି? ଯେତେବେଳେ ଆପଣ ଜାଣିବେ କି ଡେଲି ଲାଇଫରେ ଏଫେକ୍ଟ କରିବା ଷ୍ଟାର୍ଟ କରିଦେଉଛି, ଆପଣ ଜାଣିବେ there is a problem.
ତ ଆମର ଲାଇଫଷ୍ଟାଇଲ ଏମିତି ହେଇଗଲାଣି ଯେ କି ଅନେକ ସମୟରେ ଦେଖାଯାଉଛି ଯେ କି ଆଙ୍ଗଜାଇଟି ଫିଲ୍ ହେଉଛି ଯେଉଁଟା, ସେଟା ଏଇଠି କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ କୁହନ୍ତୁ, ଯେଉଁଟାକି ତାଙ୍କଠାରେ ଆଙ୍ଗଜାଇଟି ଦେଖାଯାଉଛି। ତ ଆଙ୍ଗଜାଇଟି ଦେଖାଯିବା ଦ୍ୱାରା ବହୁତ ଲୋକ ଏ ବିଷୟରେ ଅନଆୱେର ଥାଆନ୍ତି, ଯେଉଁଟାକି ତାର କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ?
ଆଙ୍ଗଜାଇଟି ମ୍ୟାଡ଼ାମ୍, ଯେମିତି ମୁଁ ଆପଣଙ୍କୁ କହିଲି, ଫ୍ୟୁଚର ବିଷୟରେ ଅଧିକା ଭାବିବା, constant worrying about future constantly. ଆପଣ ଯେମିତି ଦେଖିବେ ସିମ୍ପଟମ୍ସ, ଆପଣ ଯେମିତି କହିବେ ଓଭର ଆଙ୍ଗଜାଇଟିରେ ଯେଉଁମାନେ ଥାଆନ୍ତି, ଆପଣ ଦେଖିବେ ତାଙ୍କୁ ରାତିରେ ନିଦ ହେବନି, ସେମାନେ ଜମା ବି ଶୋଇପାରିବେନି। କଣ୍ଟିନ୍ୟୁଅସଲି ଗୋଟେ କଥାକୁ ବାର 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 ଭାବିବା କିମ୍ବା କିଛି ବି ଗୋଟେ ସିଚୁଏସନ୍ ଯଦି ହେଇଯାଇଛି, ସେ ବିଷୟରେ ଅଧିକ ଓଭର ଥିଙ୍କିଂ କରିବା। ଆଙ୍ଗଜାଇଟି ଦ୍ୱାରା ଫିଜିକାଲ ସିମ୍ପଟମ୍ସ ବି ଦେଖାଯାଏ। ଯେମିତି ଦେଖିବେ ହାର୍ଟ ପାଲପିଟେସନ୍ସ ହୁଏ, ହାର୍ଟ ପାଲପିଟେସନ୍ସ, ଆପଣଙ୍କର ସ୍ୱେଟିଂ ବି ହୁଏ, ଇଭେନ୍ ଆପଣଙ୍କର ଷ୍ଟମକ୍ ବି ପେନ୍ ହୁଏ, ହେଡେକ୍ ବି ହୁଏ, ବହୁତ ପ୍ରକାର ଫିଜିକାଲ ସିମ୍ପଟମ୍ସ ବି ଦେଖାଯାଏ।
ହଁ, ଯୋଉଟା କହିଲେ କି ହାର୍ଟ ପାଲପିଟେସନ୍ ତ ଅଲମୋଷ୍ଟ ଫିଲ୍ କରନ୍ତି ଯେ କି ଫିଲ୍ ହୁଏ, ବେଳେବେଳେ ଷ୍ଟୋମାକ୍ ପେନ୍ ବି ହୁଏ। ଏଇଟା ମୁଁ ଦେଖିଛି, ବହୁତ ଦୀର୍ଘ ଦିନ ଧରି ଗୋଟେ ଷ୍ଟୋମାକ୍ ପେନ୍ ହେଉଥିବା ପେସେଣ୍ଟ ଲାଷ୍ଟରେ ଡାଇଗ୍ନୋସିସ୍ ହୁଏ କି ଆଙ୍ଗଜାଇଟି। ତ ଶୋଇବା ଉପରେ ଏଇଟା ତ ଇଫେକ୍ଟ ପକାଏ ଆପଣ କହୁଛନ୍ତି, ବଟ୍ ଇମ୍ୟୁନ୍ ସିଷ୍ଟମ ଉପରେ କ'ଣ ଇଫେକ୍ଟ ପକାଏ?
କରେକ୍ଟ, ତା ଉପରେ ବି ଏଫେକ୍ଟ ପକାଏ ଆମର। ଆପଣ ଦେଖିବେ ଯେତେବେଳେ ଓଭର ଆଙ୍ଗଜାଇଟିରେ ଗୋଟେ ଲୋକ ଯେତେବେଳେ ଥାଏ, ତାର ଡାଇଜେଷ୍ଟିଭ୍ ସିଷ୍ଟମରେ ବି ଇସ୍ୟୁ ହୁଏ। ଆଇଦର ଦେଖିବେ ଲୋକଙ୍କୁ ବହୁତ ଏକ୍ସେସିଭଲି ଭୋକ ହେବ, ନହେଲେ ବିଲକୁଲ ବି ଭୋକ ହେବନି। ଡାଇଜେଷ୍ଟିଭ୍ ସିଷ୍ଟମ ଜମା ବି ଠିକ୍ ସେ ହେଉନଥିବ, ଯେଉଁଟା ଆମର ଫଙ୍କସନାଲ୍ ଥାଏ ସେଇଟା ଡିସଫଙ୍କସନ୍ ହେଇଯାଏ।
ତ ଆମେ ଏତେ ଯେଉଁ ଷ୍ଟ୍ରେସ୍ରେ ଅଛେ ଆମେ ଲାଇଫ୍ରେ କୁହନ୍ତୁ, ଆଜିକାଲି ଛୋଟ ପିଲାମାନେ ଯେଉଁଟାକି ଏକ୍ଜାମ୍ ପାଇଁ ହଉ କିମ୍ବା ଆମର ସୋସିଆଲ ଲାଇଫ୍ରେ ହଉ, ଆମର ଫ୍ୟାମିଲି ଲାଇଫ୍ରେ ହଉ, ତ ଏତେ ସବୁ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିବାର ଟେକ୍ନିକ୍ କ'ଣ?
ବିଲକୁଲ ମ୍ୟାମ୍, ସବୁ ଜିନିଷର ଟେକ୍ନିକ୍ ଅଛି। ଯଦି ଆମେ ଏ ଜିନିଷଟା ଆମେ ଜାଣିଲେ କି ଫର୍ଷ୍ଟ ହେଉଛି we need to detect ଆମ ସହିତ କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଆମ ସୋସାଇଟିରେ ଗୋଟେ ଷ୍ଟିଗ୍ମା ରହିଛି, ମୁଁ କହିବି କି ଲୋକ ମେଣ୍ଟାଲ ହେଲ୍ଥ କାଉନସିଲର ହୁଅନ୍ତୁ, ସାଇକ୍ରାଟିଷ୍ଟ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ, ତାଙ୍କଠୁ ସପୋର୍ଟ ନେବାକୁ କିମ୍ବା ହେଲ୍ପ ନେବାକୁ ଟିକେ ସଙ୍କୋଚ କରନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଷ୍ଟିଗ୍ମା କି ଆମେ ଯଦି ଗୋଟେ କାଉନସିଲର ପାଖକୁ ଯିବୁ କିମ୍ବା ଗୋଟେ ସାଇକ୍ରାଟିଷ୍ଟ ପାଖକୁ ଯିବୁ ତ ଲୋକ କ'ଣ କହିବେ। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଯଦି ଫିଲ୍ ହେଉଛି ଦେର୍ is something ଯେଉଁଟାକି ମୁଁ ଠିକ୍ କରିପାରୁନି, then I should look for a help. ଆଉ ଆପଣ ଯଦି ଭାବୁଛନ୍ତି କି ମୁଁ ନିଜେ ସବୁ ଜିନିଷ କଣ୍ଟ୍ରୋଲ କରିପାରିବି, ଫର୍ଷ୍ଟ ହେଉଛି ଆପଣଙ୍କର ଲାଇଫଷ୍ଟାଇଲକୁ ଆପଣ ସେଟ୍ କରନ୍ତୁ। ଲାଇଫଷ୍ଟାଇଲରେ କ'ଣ ଆସୁଛି? ପ୍ରଥମ ଜିନିଷ ହେଉଛି ମ୍ୟାଡ଼ାମ୍ ଟାଇମ୍ ମ୍ୟାନେଜମେଣ୍ଟ। ଆପଣ କେମିତି ଆପଣ ପୁରା ସିଡ୍ୟୁଲକୁ ଟାଇମ୍ ଦେଉଛନ୍ତି? ଆଜିକାଲିକା ସମସ୍ତେ ୱାର୍କ କରୁଛନ୍ତି, ମେନ୍ ହୁଅନ୍ତୁ, ୱୁମେନ୍ ହୁଅନ୍ତୁ, ବାହାରେ ବି କାମ କରୁଛନ୍ତି, ଘରେ ବି କାମ କରୁଛନ୍ତି ୱିଥ୍ ଲଟ୍ ଅଫ୍ ରେସ୍ପନ୍ସିବିଲିଟିଜ୍। ତ ଆମେ ସେଇ ଜିନିଷଟାକୁ କେମିତି ଡିଭାଇଡ଼ କରୁଛୁ properly without messing it up? Properly time management କରିବେ। ଯେମିତି ବହୁତ ଲୋକ ଅଛନ୍ତି, କ'ଣ କରନ୍ତି ନା ବହୁତ ବଡ଼ ବଡ଼ ଟାସ୍କକୁ କ'ଣ କରନ୍ତି ନା ଏକା ସହିତ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତି। ପ୍ରଥମେ ହେଉଛି ଛୋଟ ଛୋଟ ଟାସ୍କକୁ ଡିଭାଇଡ଼ କରନ୍ତୁ, କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ରହିଲା ପ୍ରୋକାଷ୍ଟିନେଟ୍। ପ୍ରୋକାଷ୍ଟିନେସନ୍ କରନ୍ତୁନି କି ଠିକ୍ ଅଛି, କାମ ଅଛି, କରିବା, କାଲି କରିବା, ପହରଦିନ କରିବା, ତା ପରଦିନ କରିବା, ବହୁତ ଟାଇମ୍ ଅଛି। ଏଇଟା କ'ଣ ହୁଏ ନା ପ୍ରୋକାଷ୍ଟିନେସନ୍ ଫଳରେ କ'ଣ ହୁଏ ନା ବହୁତ ଜିନିଷ ପେଣ୍ଡିଂରେ ରହିଯାଏ। ଯେତେବେଳେ ଜିନିଷ ପେଣ୍ଡିଂରେ ରହିଯିବ, ସେଟା ବି ଷ୍ଟ୍ରେସ୍ ଦେବ ଯେତେବେଳେ ଡେଟ୍ ଆସିବ କାମ କରିବାକୁ। ସେଟା ଗୋଟେ। ଆଉ ଗୋଟେ ଜିନିଷ ରହିଲା diet. Proper diet is really needed. Proper diet କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ବି ଯଦି ନ କରୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ଯେମିତିକି ଡ୍ୟାନ୍ସ ହେଇଯାଉ। ହଁ, ଆଜିକାଲି ତ ସମସ୍ତେ ଜିମ୍ ବି ଯାଉଛନ୍ତି, ଜିମ୍ ଯାଆନ୍ତୁ, ୟୋଗା କରନ୍ତୁ। ଘରେ ବସିକି ଆପଣ ବ୍ରିଦିଂ ବି କରିପାରିବେ, ମେଡ଼ିଟେସନ୍ କରିପାରିବେ, ୟୋଗା, ବହୁତ ଜିନିଷ ଅଛି।
ତ ଆପଣ କହୁଛନ୍ତି ଯେ ମେଡିଟେସନ୍ ଆଉ ଏକ୍ସରସାଇଜ ଏଗୁଡ଼ା ଆମକୁ ଷ୍ଟ୍ରେସ୍ ଫ୍ରି କରାଇବାକୁ ବହୁତ ଇଫେକ୍ଟ ପକାଇବ।
ନିହାତି, ନିହାତି।
ତ ମୁଁ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ଷ୍ଟ୍ରେସ୍ରେ ରହୁଥିବେ। ଆପଣମାନଙ୍କ ପାଖରେ ଯଦି କୌଣସି ସମସ୍ୟା ଅଛି, କଥା ହେବାକୁ ଚାହୁଁଛନ୍ତି, ପରାମର୍ଶ ନେବାକୁ ଚାହୁଁଛନ୍ତି, କାଉନସେଲିଂ କରିବାକୁ ଚାହୁଁଛନ୍ତି, ନେବାକୁ ଚାହୁଁଛନ୍ତି, ତ ଆମ ସହିତ ଅଛନ୍ତି ସଞ୍ଜନା ମାଲୁ, କାଉନସେଲିଂ ସାଇକୋଲୋଜିଷ୍ଟ। ଆପଣ କଲ୍ କରନ୍ତୁ ଆଉ ପରାମର୍ଶ ନିଅନ୍ତୁ।
ତ ମ୍ୟାଡ଼ାମ୍, କ'ଣ କହିବେ, ଏକ୍ଜାମ୍ ଷ୍ଟ୍ରେସ୍, ପିଲାମାନେ ଯେଉଁ ଆଜିକାଲି ଏକ୍ଜାମ୍ ବେଳେ ବହୁତ ଷ୍ଟ୍ରେସ୍ ହେଇଯାଉଛନ୍ତି, ତ ଏକ୍ଜାମ୍ ଷ୍ଟ୍ରେସ୍ କ'ଣ, ତାଙ୍କ ଭିତରେ କ'ଣ କେମିକାଲ ରିଆକ୍ସନ୍ ହେଉଛି ପିଲାଙ୍କ ଠାରେ ଯେଉଁଟାକି ସେମାନେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି?
ମ୍ୟାମ୍, ପ୍ରଥମ ହେଉଛି ଏକ୍ଜାମ୍ ଷ୍ଟ୍ରେସ୍ ଯେଉଁ ଆମେ କହୁଛେ, ଏ ଯେଉଁ ଷ୍ଟ୍ରେସ୍ଟା ଆସୁଛି କେଉଁଠୁ ସେଟା ଆମେ ଜାଣିବା ଦରକାର କି ଷ୍ଟ୍ରେସ୍ଟା କେଉଁଠୁ ଆସୁଛି। ଆପଣ ଦେଖିବେ ଏକ୍ଜାମ୍ ଯେତେବେଳେ ଦିଆ ହୁଏ ସରି?
ବ୍ରେନ୍ରୁ। ବ୍ରେନ୍ରୁ।
ହଁ, ବ୍ରେନ୍। ଆପଣ ଦେଖନ୍ତୁ ସିଚୁଏସନ୍ ଦେଖିବେ, ଏକ୍ଜାମ୍ ଯେତେବେଳେ ଦିଅନ୍ତି ନା, ଦୁଇ ଟାଇପ୍ର ପିଲା ଦେଖିବେ ଆପଣ ସେଠି। ଯେମିତିକି ଗୋଟେ ପିଲା ଦେଖିବେ ନା, ଗୋଟେ ଗ୍ରୁପ୍ ଅଫ୍ ପିଲା ବହୁତ ବିନ୍ଦାସ ଥାନ୍ତି, ଠିକ୍ ଅଛି, ଏକ୍ଜାମ୍ରେ ଯାହା ଲେଖିଛୁ ମାର୍କ ଆସିବ, ଦେଖାଯିବ। ଆଉ ଗୋଟେ ପିଲାମାନେ ଥାନ୍ତି, ଆଉ କିଛିଟା ଗ୍ରୁପ୍ ବହୁତ ଷ୍ଟ୍ରେସ୍ଡ ଆଉଟ୍ ଥାନ୍ତି, ବହୁତ ଟେନସନ୍ରେ ଥାନ୍ତି, କ'ଣ ହେବ, ଘରକୁ ଗଲେ କ'ଣ କହିବେ, ମୋର ମାର୍କସ୍ କମିଯିବ, ଟିଚର୍ କ'ଣ କହିବେ, ମାଡ଼ ଖାଇବାକୁ ପଡ଼ିବ, ଗାଳି ଶୁଣିବାକୁ ପଡ଼ିବ, ଏମିତି ସବୁ ଜିନିଷ ହୁଏ। ତ କ'ଣ ହୁଏ ନା, ଏଇଠି ଆପଣ ଦେଖିପାରିବେ ଯେଉଁ ପିଲା ତାକୁ ଏକ୍ଜାମ୍କୁ ଗୋଟେ ଏକ୍ଜାମ୍ ଭଳିଆ ନେଉଛି କି ହଁ ଠିକ୍ ଅଛି, ମୁଁ ଏକ୍ଜାମ୍ ଦେଉଛି, ଯଦି ମୋର ମାର୍କସ୍ କମ୍ ଆସିଲା, ମୁଁ ଜାଣିଲି ମୋ ମିଷ୍ଟେକ୍ କେଉଁଠି ହେଉଛି, ମୁଁ ସେଇଟାକୁ କରେକ୍ଟ କରିବି। ଆଉ ଗୋଟେ ପିଲା ରହିଲା କି ମୁଁ ଯଦି ଖରାପ କରୁଛି, ମୋ ପେରେଣ୍ଟସ୍ ମାନେ ମୋତେ ବହୁତ ଗାଳି ଦେବେ, ବହୁତ ପାଟି କରିବେ, ତ ସେଇଥିରେ ଗୋଟେ ଷ୍ଟ୍ରେସ୍ ଆସୁଛି। ତ ଏଇ ଜିନିଷଟା ଫେର ଆସୁଛି କେଉଁଠୁ? ଏଇଟା ଆସୁଛି ପ୍ୟାରେଣ୍ଟିଂରୁ, ଆପଣଙ୍କ ଘରୁ ଆସୁଛି। ଆପଣଙ୍କ ଆଜ୍ ଅ ପେରେଣ୍ଟ ଯେତେବେଳେ ଆପଣ ଛୁଆକୁ ପୁରା ଡରେଇକି ରଖିଥିବେ, ଯଦି ଏକ୍ଜାମ୍ରେ ନ ଭଲ ହେଲା ନା, then you are going to get the punishment. ପିଲାଙ୍କୁ ଯେତେବେଳେ ଆପଣ ଡରିକି ରଖିଥାନ୍ତି, କ'ଣ ହୁଏ ନା, ପିଲା ସେଠି ଡରରେ ରୁହେ। ସେ ଏଇ ଜିନିଷଟା ମାଇଣ୍ଡରେ ରଖେନି କି ଠିକ୍ ଅଛି, ମୁଁ ଯଦି ଭୁଲ କରିଦେଇଛି, ମୁଁ ଏଥିରୁ କରେକ୍ସନ୍ ନେକ୍ସଟ ଟାଇମ୍ କେମିତି କରିବି ସେଟା ମୁଁ ଶିଖିବି। ବଟ୍ ଏଇ ଜାଗାରେ
ଆମେ ମ୍ୟାଡ଼ାମ୍, ଆମେ ଏକ୍ଜାମ୍ ଷ୍ଟ୍ରେସ୍ ବିଷୟରେ କଥା ହେବା। ଏବେ ଆମ ସହିତ ଜଣେ କଲର ଅଛନ୍ତି। କିଏ କଲ୍ କରିଛନ୍ତି? ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ଗୋବିନ୍ଦ ପାତ୍ର। ଗୋବିନ୍ଦ ପାତ୍ର, ପୁରୀରୁ କହୁଛି ମ୍ୟାଡ଼ାମ।
ଆମେ ମାନସିକ ଚାପ ବିଷୟରେ କଥା ହଉଛୁ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ମ୍ୟାଡ଼ାମ, ମୋର ବୟସ ହେଉଛି 53 ବର୍ଷ। ମୁଁ ସବୁଦିନ ଏକ୍ସରସାଇଜ କରେ, ୱାର୍କଆଉଟ କରେ ସକାଳୁ ଓଳି ଉଠି। ମୁଁ ମ୍ୟାଡ଼ାମ ମ୍ୟାଡ଼ାମକୁ ଚାହିଁବ ଶୁଣିବାକୁ ଜାଣିବାକୁ ଚାହିଁବି ଯେ ଆକ୍ଚୁଆଲି ମୁଁ ଏକ୍ସରସାଇଜ କରେ ସବୁଦିନ। କିଛି ଦିନ ଏଇ ଆକ୍ସିଡେଣ୍ଟ ହେବା ପରେ ମୋର ଟିକେ ବନ୍ଦ ହେଇଗଲା। ତାପରେ ମୁଁ କିଛି ଦିନ ପରେ ଦେଖିଲି ଯେ ମୋର ଅଚାନକ ଉଚ୍ଚ ରକ୍ତଚାପ ହେଇଛି, ମାନେ ହାଇ ବ୍ଲଡ ପ୍ରେସର ବୋଲି ବାହାରିଲା, ବୁଝିଲେ। ମୁଁ ବନ୍ଦ କରିଦେବା ପରେ ମୁଁ ବହୁତ ତା ପାଇଁ ବହୁତ ମାନସିକ ଇଏରେ ଅଛି, ଚାପରେ ଅଛି। ପୁଣି ଏବେ ଏକ୍ସରସାଇଜ କଲି, ପୁଣି ନର୍ମାଲ ହେଇଯାଇଛି। ଏଇ ଜିନିଷଟା କଣ କଲେ ମୁଁ ଏଥିରୁ ରିଲିଜ ହେଇପାରିବ ବା ଏଇଟା କଣ ପାଇଁ ହଉଛି?
ସେ କହୁଛନ୍ତି ଏକ୍ସରସାଇଜ କଲେ ତାଙ୍କୁ ହାଇ ବ୍ଲଡ ପ୍ରେସର ଆସୁଛି।
ନା, ଆକ୍ଚୁଆଲି ମ୍ୟାଡ଼ାମ ସେୟା ନଥିଲା ମୋର କୋଶ୍ଚିନ୍ଟା। ମୋର ଥିଲା କି ମ୍ୟାଡ଼ାମ, ମୁଁ ଆକ୍ସିଡେଣ୍ଟ ହେଲା, 15 ଦିନ ଖଣ୍ଡେ ରହିଗଲି। ଏକ୍ସରସାଇଜ ମୁଁ ରେଗୁଲାର କରେ, ଏକ୍ସରସାଇଜ ବନ୍ଦ ହେଇଗଲା। ତାପରେ ଅଚାନକ ଦେଖିଲି ଯେ ମୋର ହାଇ ବିପି ହେଇଯାଇଛି। ଡକ୍ଟରଙ୍କ ପରାମର୍ଶ କରିବା ପରେ ବର୍ତ୍ତମାନ ମୁଁ ଜାଣିଲି, ପୁଣି ଏକ୍ସରସାଇଜ କରିବା ପରେ ମୁଁ ସେଇଟା କମିଗଲା, ପୁଣି ନର୍ମାଲ ଏବେ ଅଛି। ଏବେ ନର୍ମାଲ ଡାଏଟ୍ ନେଉଛି, ନର୍ମାଲ ଏକ୍ସରସାଇଜ କରୁଛି। ଜିନିଷଟା ଏଇଟା କଣ ପାଇଁ ହେଲା ଏବଂ କେମିତିକା ଏଥିରୁ ମୁଁ ନିଜକୁ ଇଏ କରିପାରିବି?
ସେ କହୁଛନ୍ତି ଏକ୍ସରସାଇଜ କଲେ ଠିକ୍ ରହୁଛି, ମଝିରେ ଆକ୍ସିଡେଣ୍ଟ ହେଲା, କିଛି ଦିନ ଏକ୍ସରସାଇଜ ଛାଡ଼ିଦେଲେ, ଯାହାଫଳରେ ତାଙ୍କୁ ହାଇ ବିପି ଆସିଲା। ତ ଆପଣ କଣ୍ଟିନ୍ୟୁ କଲେ ମୁଁ ଭାବୁଛି ଠିକ୍ ହେବ। ମ୍ୟାଡ଼ାମ୍, କ'ଣ କହିବେ?
ତ ବିଲକୁଲ, ଯେମିତିକି ସାର୍ କହିଲେ କି ସେ ଆକ୍ସିଡେଣ୍ଟ ଫେସ୍ କରିଥିଲେ, ତ ସେ ବନ୍ଦ କରିଦେଇଥିଲେ। ତ ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ଗୋଟେ ଟାଇପ୍ର ସାର୍ଙ୍କ ମନରେ ଗୋଟେ ଟାଇପ୍ର ଗୋଟେ ଡର ରହିଯାଇଥିବ କି ଆକ୍ସିଡେଣ୍ଟ ହେଇଯାଇଥିଲା and all, so that with that ବହୁତ ଜିନିଷ କନେକ୍ଟେଡ୍ ଥିଲା। ସେଇ ଡର ଯୋଗୁଁ ସେ ଏକ୍ସରସାଇଜ ବି କରୁନଥିଲେ because he was in pain also. ତ ଯେତେବେଳେ ସେ ଏକ୍ସରସାଇଜ କରୁଛନ୍ତି, ଦେନ୍ ତାଙ୍କୁ ରିଲାକ୍ସ ଫିଲ୍ ହେଉଛି, ରାଇଟ୍? ତ ଯେତେବେଳେ ଆମେ ଏକ୍ସରସାଇଜ କରୁ, ଆମର ଯେଉଁ କେମିକାଲ ଥାଏ ସେ ଗୋଟେ ରିଲିଜ୍ ହୁଏ, ଯେଉଁଟାକି ଆମକୁ ରିଲିଫ୍ ଦିଏ। ତ ଆପଣଙ୍କୁ ଗୋଟେ ଟାଇପ୍ର ଷ୍ଟ୍ରେସ୍ରୁ ଫ୍ରି ମିଳିବ। ଯେମିତିକି ମୁଁ କହିଲି, କ'ଣ ଫିଜିକାଲ୍ ଏକ୍ସରସାଇଜ କଲେ ଆପଣଙ୍କୁ ଷ୍ଟ୍ରେସ୍ରୁ ରିଲିଫ୍ କରିବ। ଆପଣ ଫିଜିକାଲ୍ ଏକ୍ସରସାଇଜ କରୁଛନ୍ତି, ଆପଣ କହିଲେ ଆପଣ ଯେତେବେଳେ ଏକ୍ସରସାଇଜ କରୁଛନ୍ତି ଆପଣଙ୍କୁ ବେଟର୍ ଫିଲ୍ ହେଉଛି, ଆଉ ଯେତେବେଳେ କରୁନାହାନ୍ତି ଦେନ୍ ଅଗେନ୍ ଆପଣଙ୍କୁ ଲୋ ଫିଲ୍ ହେଉଛି, ରାଇଟ୍? ତ ଏକ୍ସରସାଇଜ ଆପଣ କଣ୍ଟିନ୍ୟୁ ରଖନ୍ତୁ ସାର୍, କାହିଁକିନା ଯେତେ ଆମେ ନିଜକୁ କନଜର୍ଭ କରିକି ରଖିବା, because ଆପଣ ଗୋଟେ ଟ୍ରମାରୁ କହିବାକୁ ଗଲେ ବାହାରିକି ଆସିଛନ୍ତି। ତ ଯେତେବେଳେ ଆପଣ ସେ ଜିନିଷରୁ ବାହାରିକି ଆସିକି ଏକ୍ସରସାଇଜ କରୁଛନ୍ତି, ମାଇଣ୍ଡ ଆଉ ବଡ଼ିକୁ ଫିଟ୍ କରୁଛନ୍ତି, ତ ଆପଣଙ୍କୁ ବେଟର୍ ଫିଲ୍ ହେଉଛି। ତ ଆପଣ ଏଇ ଜିନିଷକୁ ସାର୍ କଣ୍ଟିନ୍ୟୁ ରଖନ୍ତୁ, ଆପଣ ଏକ୍ସରସାଇଜ ସବୁବେଳେ କରନ୍ତୁ।
ଓକେ।
ମ୍ୟାଡ଼ାମ, ଆଉ ଗୋଟେ ମ୍ୟାଡ଼ାମ ପ୍ରଶ୍ନ ଅଛି।
କୁହନ୍ତୁ।
ମୋର ପୁଅ ମ୍ୟାଡ଼ାମ ଗୋଟେ +2 ସେକେଣ୍ଡ ଇୟର ପଢୁଛି। ସେ ମ୍ୟାଡ଼ାମ ଭଲ, ଆଗଠୁ ବେଟର ପଢୁଛି, ସବୁ ଠିକ ଠାକ ଅଛି। କିନ୍ତୁ ମ୍ୟାଡ଼ାମ ସେ ବହୁତ ଫିକିଲ, କଣ୍ଟିନ୍ୟୁ ଜମା ଗୋଟେ ଫୋକସ କରି ପାଠ ପଢୁନି। 10 ମିନିଟ ବସିଲା ପରେ ତାକୁ ବ୍ରେକ୍ ଦରକାର। ଏମିତି କାହିଁ ହଉଛି ମ୍ୟାଡ଼ାମ?
କଣ୍ଟିନ୍ୟୁ ବସି ପାରୁନି ପିଲାଟା।
କଣ୍ଟିନ୍ୟୁ ବସୁନି, ଫୋକସ କରୁନି ପାଠ ପଢାରେ। ପଢିଲେ ମାନେ ଫୋକସ କଲେ ବହୁତ ଭଲ ବି ପଢିବ ବୋଲି ମୁଁ ଭାବୁଛି। ମୁଁ ମ୍ୟାଡାମଙ୍କଠୁ ଶୁଣିବାକୁ ଚାହୁଁଛି ଯେ କଣ କଲେ ସେ, ମତେ ଭାବୁଛି ଷ୍ଟ୍ରେସ୍ ପାଇଁ ଏମିତି ହଉଛି ନା କଣ ପାଇଁ ଏମିତି ହଉଛି?
ସାର୍, ପ୍ରଥମ ଜିନିଷ ହେଉଛି ଆପଣ କହିଲେ କି ସେ ଯଦି ଫୋକସ୍ କରିବ ଦେନ୍ ସେ ଭଲ କରିପାରିବ। ତ ଏଇଠି ଗୋଟେ ପଏଣ୍ଟ ଆସୁଛି କି he has the କ୍ୟାପାବିଲିଟି, ସେ ଫୋକସ୍ କରିପାରିବେ। ଏମିତି ନୁହଁ କି ତାଙ୍କର ପାଠ ମନ ରହୁନି କି ଜିନିଷ ସେ ମନେ ରଖିପାରୁନାହାନ୍ତି। ସେ ମନେ ରଖିପାରୁଛନ୍ତି ବିଲକୁଲ। ତ ତାଙ୍କର ଫୋକସ୍ ବି ଅଛି, ବଟ୍ ସେ ସେ ଜିନିଷକୁ ଏମ୍ଫାସାଇଜ୍ ଦେଉନାହାନ୍ତି, ସେ କନସେନ୍ଟ୍ରେଟ୍ କରିବାକୁ ଚାହୁଁନାହାନ୍ତି, ଅଧିକ ସମୟ ଗୋଟେ ଜାଗାରେ ବସିବାକୁ ଚାହୁଁନାହାନ୍ତି। ତ ଏଇଥିରେ କ'ଣ ହେବ ନା ପେସେନ୍ସ ଲେଭେଲ୍ ବଢ଼ିବା ଦରକାର। ତ କନସେନ୍ଟ୍ରେସନ୍ ପାଇଁ ମେଡ଼ିଟେସନ୍ କରନ୍ତୁ। ଯେତେ ମେଡ଼ିଟେସନ୍ କରିବେ, ସେତେ କନସେନ୍ଟ୍ରେସନ୍ ବଢ଼ିବ। ଫୋନ୍ଠୁ ଯେତେ କମ୍ ୟୁଜ୍ କରିବେ, ଫୋନ୍ ଯେତିକି ଦରକାର ସେତିକି ୟୁଜ୍ କରିବେ, because phone is another element ଯେଉଁଟାକି ଆଜିକା ଟାଇମ୍ରେ ଆମର କନସେନ୍ଟ୍ରେସନ୍ ଲେଭେଲ୍, ପେସେନ୍ସ ଲେଭେଲ୍ ବହୁତ କମେଇ ଦିଏ। ମେଡ଼ିଟେସନ୍ କରନ୍ତୁ, ଫୋନ୍ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ। ଆଉ ବହୁତ ସାରା ଆଜିକାଲି ମାର୍କେଟରେ ଅଫଲାଇନ୍ ଗେମ୍ସ ଆସୁଛି। ଆପଣ ଫିଜିକାଲ୍ ଗେମ୍ କିଣିକି କନସେନ୍ଟ୍ରେଟ୍ ବଢ଼େଇବାକୁ ବି ବହୁତ ସାରା ଗେମ୍ସ ଅଛି, ତାକୁ ବି ଆପଣ ଖେଳିପାରିବେ। ବୁକ୍ସ ପଢ଼ିବାକୁ କୁହନ୍ତୁ ପୁଅଙ୍କୁ। ବୁକ୍ସ ପଢ଼ିବେ ଯେତେ, ସେତେ ବି ଆପଣଙ୍କ କନସେନ୍ଟ୍ରେସନ୍ ବଢ଼ିବ।
Thank you so much.
Okay, thank you, ma'am.
Okay, ଆମେ କଥା ହେଉଥିଲେ ମ୍ୟାଡ଼ାମ୍ ଯେଉଁ ଏକ୍ଜାମ୍ ଷ୍ଟ୍ରେସ୍ ବିଷୟରେ। ଏକ୍ଜାମ୍ ଷ୍ଟ୍ରେସ୍ ଯେଉଁ ପିଲାଙ୍କୁ ହେଉଛି, ସେଠି ପ୍ୟାରେଣ୍ଟସ୍ଙ୍କର କ'ଣ ଦାୟିତ୍ୱ ରହିଛି?
ଏଇଠି ମ୍ୟାମ୍ ପ୍ୟାରେଣ୍ଟସ୍ଙ୍କର ବହୁତ ବଡ଼ ରୋଲ୍ ରହିଛି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଜେନେରାଲ କ୍ୱେଶ୍ଚନ୍ ପଚାରୁଛି। ଗୋଟେ ପ୍ୟାରେଣ୍ଟସ୍ ଅଛନ୍ତି ଯେ ପିଲାକୁ ଡରେଇକି ଏକ୍ଜାମ୍ ପାଇଁ ଛାଡ଼ୁଛନ୍ତି, ଯଦି ଭଲ ନ କଲୁ ହଁ, ଯଦି ନ କଲୁ ଭଲସେ ଏକ୍ଜାମ୍ ନା, ଆଜି ଆସିଲେ ମାଡ଼ ଖାଇବୁ କିମ୍ବା ଆଜି ତୋତେ ଏଟା ଦିଆହେବନି, ସେଟା ଦେବନି।
ତ ଏଇଟା କରିବା ଦରକାର?
ଆଉ ଗୋଟେ ପ୍ୟାରେଣ୍ଟସ୍ ଅଛି ଯିଏ 100% ପିଲାଙ୍କୁ ଟାଇମ୍ ଦେଇଛନ୍ତି, ତାଙ୍କୁ ପଢ଼େଇଛନ୍ତି, ସବୁ କରିଛନ୍ତି। ୱିଥ୍ that ତାଙ୍କୁ ଏଇଆ ଦେଇଛନ୍ତି କି ତୁ ବହୁତ ଭଲସେ କରିପାରିବୁ, ମୁଁ ଜାଣିଛି ତୁ କରିପାରିବୁ, just କନସେନ୍ଟ୍ରେଟ୍ କରିବୁ।
can do it, ହଁ।
ୟେସ୍, ତାକୁ ମୋଟିଭେସନ୍ ଦେଇଛନ୍ତି। ଆଉ ଯଦି କିଛି ମାର୍କ କମିଯାଉଛି, ନୋ ଟେନସନ୍, ତୁ ଜାଣିଲୁ ତୋର କ'ଣ ମିଷ୍ଟେକ୍ ହେଉଛି, ନେକ୍ସଟ ଟାଇମ୍ ତ କରେକ୍ଟ କରିବୁ। ତ ଆପଣ କୁହନ୍ତୁ ମ୍ୟାଡ଼ାମ୍, ଏଇ ଦୁଇଟା ସିନାରିଓରୁ କେଉଁ ପିଲା ଭିତରେ କମ୍ ଷ୍ଟ୍ରେସ୍ ରହିବ?
ତ ବେଟର ଯୋଉଠି ପ୍ୟାରେଣ୍ଟସ୍ କହୁଛି ଯେ you can do it, but ତୁ ଲେବର କରେ, ତୁ କରିପାରିବୁ। ବଟ୍ ବେଳେବେଳେ ପ୍ୟାରେଣ୍ଟସ୍ କ'ଣ କରନ୍ତି, କମ୍ପେୟାର କରିଦିଅନ୍ତି, ସେ ପିଲାଟା ଏତେ ଭଲ କରୁଛି, ତୁ କାହିଁକି ଭଲ କରିପାରୁନୁ? ତ ସେଇଥିରେ ପିଲାଙ୍କୁ ଷ୍ଟ୍ରେସ୍ ହୁଏ କି?
ଡେଫିନେଟଲି ମ୍ୟାଡ଼ାମ୍, କମ୍ପାରିଜନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମଣିଷର ଯେଉଁ କୁହନ୍ତି କନଫିଡେନ୍ସ, ସେଲ୍ଫ ଏଷ୍ଟିମ୍, ଏ ସବୁ ଜିନିଷ କମେଇ ଦିଏ। Because ଆମେ ଜାଣିବା କଥା, ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, to not only parents, to every individual, କି କମ୍ପାରିଜନ୍ ଗୋଟେ ବହୁତ ହି କହିପାରିବି ଖରାପ ଜିନିଷ। କାହିଁକି ନା ଆଜ୍ ଏ ଇଣ୍ଡିଭିଜୁଆଲ ଆମେ ସମସ୍ତେ ବହୁତ ଡିଫରେଣ୍ଟ। ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି ଥିବ, ସେଟା ଆଉ ଜଣଙ୍କ ପାଖରେ ନଥିବ, କି ଆଉ ଜଣଙ୍କ ପାଖରେ ଯାହା ଥିବ ଆପଣଙ୍କ ପାଖରେ ନଥିବ। ତ କମ୍ପେୟାର କରିବା ପ୍ରଥମ ଜିନିଷ ବନ୍ଦ କରନ୍ତୁ, କାହିଁକିନା ଆପଣଙ୍କ ଚାଇଲ୍ଡ ବହୁତ ସ୍ପେଶାଲ। ଆପଣଙ୍କ ଚାଇଲ୍ଡ ଭିତରେ ଏମିତି କ'ଣ ଭଲ ଜିନିଷ ରହିଛି, ସେଟା ଆପଣ ଡିସ୍କଭର କରନ୍ତୁ, ତାକୁ ସେଇଥିରେ ମୋଟିଭେଟ୍ କରନ୍ତୁ। କାହିଁକିନା ବେଳେବେଳେ କ'ଣ ହୁଏ ନା ମ୍ୟାଡ଼ାମ୍, ବହୁତ ଜଣ ଛୁଆ ଅଛନ୍ତି କମ୍ପାରିଜନକୁ ନେଗେଟିଭଲି ନିଅନ୍ତି, ଆଉ ଗୋଟେ ଗୋଟେ ପିଲା ଅଛନ୍ତି ତାକୁ ସ୍ପୋର୍ଟିଲି ନିଅନ୍ତି, ମାନେ ବହୁତ ହି ଚ୍ୟାଲେଞ୍ଜିଂ ନିଅନ୍ତି, ଓ ଠିକ୍ ଅଛି, ମୁଁ କରିକି ଦେଖେଇବି। ବଟ୍ you never no କେଉଁ ପିଲା କେଉଁ ମାଇଣ୍ଡ ସେଟ୍ରେ ତାକୁ କେଉଁ ୱେରେ ନେବ।
ମାନସିକ ଚାପ ବିଷୟରେ ଆମର ଆଉ କଥା ହେବା, ବଟ୍ ଏବେ ଜଣେ କଲର ଅଛନ୍ତି। Hello, hello.
Hello.
କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସମ୍ବଲପୁରରୁ କହୁଛି। ସେ ଯୋଉ ମାନସିକ ଚାପ ଉପରେ ଚାଲିଛି, ସେଥିରେ ମୋର ଗୋଟେ ପ୍ରଶ୍ନଟେ ଅଛି କି ମୁଁ ଗୋଟେ ୱାର୍କିଂ ଲେଡି ଆଉ ମୁଁ ଗୋଟେ ଛୁଆଟେ, ପୁଅଟେ ବି ଅଛି। ତ ମୋତେ ୱାର୍କ ଲାଇଫ୍ ଆଣ୍ଡ ଫ୍ୟାମିଲି ତାକୁ ବାଲାନ୍ସ କଲା ଭିତରେ ମୋର ମେଣ୍ଟାଲ ପ୍ରେସର ବଢ଼ି ଯାଉଛି। କେବେ କେବେ ମୁଁ ବ୍ରେକଡାଉନ୍ କରିଯାଉଛି। ତ ସେଥିରେ ମୁଁ କ'ଣ, ମୋତେ କିଛି ଯଦି ହେଲ୍ପ କରାଯାଏ ତ ମୋତେ ଟିକେ ଭଲ ହବ।
ତ ୱାର୍କ ଲାଇଫରେ ତାଙ୍କୁ ଷ୍ଟ୍ରେସ୍ ହେଉଛି।
ଓକେ, ତ ମ୍ୟାଡ଼ାମ୍, ଆଜ୍ ଆପଣ କହିଲେ କି ଆପଣ ଗୋଟେ ୱାର୍କିଂ ଲେଡି, ଆପଣଙ୍କୁ ମ୍ୟାନେଜ୍ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ମ୍ୟାଡ଼ାମ୍, ଏଇଠି ଗୋଟେ ଜିନିଷ ଆପଣ ଜାଣିବେ କି ଫର୍ଷ୍ଟ is ଆପଣଙ୍କର ମେଣ୍ଟାଲ ହେଲ୍ଥ ବହୁତ ମ୍ୟାଟର୍ କରେ। Okay, as you are working and you have a family also, ତ ପ୍ରଥମ ଜିନିଷ ହେଉଛି କି ଡିଭାଇଡ଼ କରନ୍ତୁ କାମକୁ। ଠିକ୍ ଅଛି, ଆପଣଙ୍କର ଯେଉଁ ୱାର୍କ ଲାଇଫ୍ ଅଛି, ସେଟା ତ ଆପଣଙ୍କୁ ହିଁ ପରଫର୍ମ କରିବାକୁ ପଡ଼ିବ, right? But the rest of the thing, ସେଇ ସବୁ କାମକୁ ଆପଣ ଆପଣଙ୍କ ଘରେ ଅଲଗା ମେମ୍ବର୍ସଙ୍କ ସହିତ ଡିଭାଇଡ଼ କରନ୍ତୁ, ରାଦର ସବୁତକ ରେସ୍ପନ୍ସିବିଲିଟି ନିଜ ଉପରେ ନ ନେଇକି ଡିଭାଇଡ଼ କରନ୍ତୁ। ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କର mother in law, father in law, anybody, just ସେ କାମକୁ ଡିଭାଇଡ଼ କରନ୍ତୁ। ଆଉ ନିଜକୁ ଟିକେ, ନିଜ ପାଇଁ ଟିକେ ସ୍ପେସ୍ କାଢ଼ନ୍ତୁ। ହଁ, ଛୁଟିରେ ଯାଆନ୍ତୁ କିମ୍ବା ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କିମ୍ବା you can also seek for support also to any counselor, any psychiatrist. Yes.
ତ ଯେଉଁମାନେ ୱାର୍କିଂ ଲେଡି ଆଉ ସେମାନଙ୍କର ଫ୍ୟାମିଲି ବି ଅଛି, ସେମାନେ ଷ୍ଟ୍ରେସ୍ରେ ରହୁଛନ୍ତି ୱାର୍କ ପାଇଁ। ଯଦି ଆମେ ୱାର୍କ ଛାଡ଼ିଦେବା, ବେଟର, ରାଦର ବେଶୀ ଷ୍ଟ୍ରେସଫୁଲ୍ ହେଇଯିବା। ତେଣୁ ବେଟର ଆମେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ଉଚିତ।
କରେକ୍ଟ।
ତ ଏବେ ଆମେ ଜାଣିବା ଯେ କି ମାନସିକ ଚାପରେ ରହିଲେ ଏଇଟା ଆମର ମେମୋରି ଉପରେ କେତେ ଇଫେକ୍ଟ ପକାଉଛି?
ବହୁତ।
Because ଆମେ ଯେତେବେଳେ କନଷ୍ଟାଣ୍ଟଲି ଗୋଟେ ଜିନିଷକୁ ନେଇକି ଷ୍ଟ୍ରେସ୍ ଆଉଟ୍ କରୁଛେ, ତ ବାକି ସବୁ ଜିନିଷକୁ ଆମେ ଇମ୍ପୋର୍ଟାନ୍ସ ଦଉନେ, ଆମେ ବାକି ସବୁ ଜିନିଷ ଭୁଲି ଯାଉଛେ, ଲୁଜ୍ କରୁଛେ, ଆମେ କନସେନ୍ଟ୍ରେଟ୍ କରିପାରୁନେ, because ଆମେ ସବୁବେଳେ ଗୋଟେ ଅସ୍ତବ୍ୟସ୍ତରେ ରହୁଛେ, କେମିତି ଏଇ ଜିନିଷଟା ହେବ, କେମିତି ସେଟା କରିବି, କେମିତି ସେଟା କରିବି। ତ ଅବଭିୟସଲି ଆମେ କନସେନ୍ଟ୍ରେଟ୍ କେବେ ବି କରିପାରିବାନି ଗୋଟେ ଜିନିଷ ଉପରେ କଣ୍ଟିନ୍ୟୁଅସଲି।
ତ ମାନସିକ ଚାପରୁ ବାହାରିବା ପାଇଁ ଯେଉଁମାନେ ଷ୍ଟ୍ରେସ୍ରେ ଅଛନ୍ତି, ଯେଉଁମାନେ ଆଙ୍ଗଜାଇଟି ଫିଲ୍ କରୁଛନ୍ତି, ତାଙ୍କୁ କ'ଣ କରିବା ଦରକାର? ଫ୍ୟାମିଲି ସପୋର୍ଟ ତାଙ୍କୁ କେତେ ଦରକାର?
ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ମ୍ୟାମ୍। ଫ୍ୟାମିଲି ସପୋର୍ଟ, ଫ୍ୟାମିଲି ସପୋର୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଲାଇଫ୍ରେ କେଉଁ ବି ଯେତେ ବି ଡିଫିକଲ୍ଟ ସିଚୁଏସନ୍ରେ ରୁହନ୍ତୁ, ବଟ୍ ଫ୍ୟାମିଲିର ଯଦି ସପୋର୍ଟ ଅଛି, ଆପଣ ସବୁ ଡିଫିକଲ୍ଟ ସିଚୁଏସନ୍ସରୁ ଡିଲ୍ କରିଦେବେ। ତ ମୁଁ ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ଫ୍ୟାମିଲିରୁ କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ କି ଯିଏ ବି ରହୁଛନ୍ତି ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ, ଯଦି ଆପଣଙ୍କୁ କେବେ ଫିଲ୍ ହେଉଛି କି ସେମାନେ ଏମିତି କିଛି କଥା ଅଛି ଯେଉଁଟା ଆପଣଙ୍କୁ ଲୁଚଉଛନ୍ତି, କହୁନାହାନ୍ତି କିମ୍ବା ସଫର କରୁଛନ୍ତି, ତାଙ୍କୁ ସପୋର୍ଟ ଦିଅନ୍ତୁ। ବାସ୍ ଏତିକି ତାଙ୍କୁ ଜଣାନ୍ତୁ କି ତମେ ଟେନସନ୍ ନିଅନି, ଆମେ ତମ ସହିତ ଅଛୁ, whole family is there with you, କି ଆଜ୍ ଅ ଫ୍ରେଣ୍ଡ ମୁଁ ତୋ ସହିତ ଅଛି, କ'ଣ ପ୍ରୋବ୍ଲେମ୍ ଅଛି କହ, କ'ଣ ଆମେ କରିପାରିବା। Either you can go to a mental health counsellor, professional ଆପଣ ସିକ୍ କରିପାରିବେ ଯଦି ଆପଣଙ୍କୁ ଫିଲ୍ ହେଉଛି କି you are ଅନଏବଲ୍ ଟୁ ମ୍ୟାନେଜ୍ ଇଟ୍।
ତ ଏମିତି ଅନେକ ସମୟରେ ଫିଲ୍ ହୁଏ ଯେ କି ଆମେ ଏ ବିଷୟରେ କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ? ସମସ୍ୟା କ'ଣ କୁହନ୍ତୁ।
ହଁ, ସମସ୍ୟା କ'ଣ ଏଇଆ କି ସେ ମୋର ଡାଇବେଟିସ୍ ହେଇଯାଇଛି। ବୁଝିଲେ କି ନାହିଁ? 22 ବର୍ଷର। ତାପରେ ଡିପ୍ରେସମେଣ୍ଟ ରହୁଛି, ତାପରେ ସାଉଣ୍ଡ ସ୍ଲିପ୍ ଭଲ ହଉନି, ଆଉ ଟେନସନିଆ ଫିଲ୍ କରୁଛି, କୌଣସି କାମରେ ମନ ଲାଗୁନି।
କାମରେ ମନ ଲାଗୁନି, ଡାଇବେଟିସ୍ ଅଛି, ତାକୁ କିଛି ଆପଣ ସଜେଷ୍ଟ କରିପାରିବେ କି?
ଆଜ୍ଞା?
ସଜେସନ୍ ଚାହୁଁଛନ୍ତି ଆପଣ, କ'ଣ କରିବେ?
ଆମେ ଟିକେ ଚାହୁଁଛେ ସାଉଣ୍ଡ ସ୍ଲିପ୍ଟା ଭଲ ଦରକାର, ଆଉ ମାନସିକ ସ୍ତରରେ ଟିକେ ଭଲ ଦରକାର, ଏଇଆ ଆଉ।
ଆଚ୍ଛା, ତାଙ୍କୁ ଡାଇବେଟିସ୍ ଅଛି ଆଉ ସେ ଚାହୁଁଛନ୍ତି ମାନସିକ ସ୍ତରରେ କେମିତି ଭଲ ରହିବେ।
ହଁ, ଏଇଟା ବହୁତ ଦିନରେ ହେଲାଣି, ତେବେ ମୁଁ ତେବେ କି ସାଉଣ୍ଡ ସ୍ଲିପ୍ ପାଇଁ ମେଡ଼ିସିନ ଖାଉଛି।
ହଁ ମ୍ୟାଡ଼ାମ୍, କିଛି କହିବେ?
ତ ଯେମିତିକି ସାର୍ ଚାହୁଁଛନ୍ତି କି ମେଣ୍ଟାଲ ଲେଭେଲରେ ସେ ଭଲ ରୁହନ୍ତୁ, ତାଙ୍କୁ ଡାଇବେଟିସ୍ ବି ଅଛି, ତ ସାର୍ ପ୍ରଥମ ଜିନିଷ ହେଉଛି କି ଆପଣ ୟୋଗା କରନ୍ତୁ, ମେଡିଟେସନ୍ କରନ୍ତୁ।
ଯୋଗ କରୁଛି।
Meditation।
କରୁଛି, ସବୁ କିଛି କରୁଛି।
କରୁଛନ୍ତି, ତଥାପି ଆପଣଙ୍କୁ ଲାଗୁନି କିଛି ଇମ୍ପ୍ରୁଭମେଣ୍ଟ ହେଉଛି?
ଆମେ ଜମା ମାନେ ସଦାବେଳେ ଗୋଟେ ଆକ୍ଟିଭନେସ୍ ଲାଗୁନି। 70 ଏଜ୍ ହେଇଗଲାଣି।
ଓକେ, ଆପଣଙ୍କୁ ଲାଗୁଛି ଆପଣ ଆକ୍ଟିଭ ହେଇପାରୁନାହାନ୍ତି?
ରହୁନି, କୌଣସି କାମରେ ମନ ଲାଗୁନି।
ହୁଁ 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 ତ ସାର୍, I would suggest କି ଆପଣ ପ୍ରଫେସନାଲ ହେଲ୍ପ ନିଅନ୍ତୁ।
ଆଜ୍ଞା?
ଆପଣ ପ୍ରଫେସନାଲ ହେଲ୍ପ ନିଅନ୍ତୁ।
ନା, ଆପଣ ଚାହିଁଲେ ପ୍ରଫେସନାଲ ସାଇକୋଲୋଜିଷ୍ଟକୁ ଦେଖେଇ ପାରିବେ, ଯୋଉଟାକି ସେ ଆପଣଙ୍କୁ ପରାମର୍ଶ ଦେଇପାରିବେ, ଆପଣ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହେଇପାରିବେ। ମ୍ୟାଡ଼ାମ୍, ଆଉ କ'ଣ କହିବେ?
ଯାଇନି, ଯାଇଥିଲି ଥରେ କଟକ ମେଡ଼ିକାଲ, ହେଇଗଲାଣି 8-10 ବର୍ଷ ତଳେ। ଆଉ ଗୋଟେ ଦୁଇଟା ମେଡ଼ିସିନ ଦେଇଥିଲେ, ଡେ ଟାଇମ୍ରେ ଗୋଟେ ଖାଏ କ୍ଲୋନାଜିନ୍ 05 ପ୍ଲସ୍ ରାତିରେ ସୋଲପୋଜ ବେଟା 05। ଏଇଥିରେ ଯାହା ଯେମିତି ଚଳୁଛି, ଆଉ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ମୁଁ ଏତିକି କହିବାକୁ ଏଇଠି ଚାହୁଁଛି madam, diabetes is a lifestyle disease, ଆଜିକାଲି ଅନେକାଂଶରେ ଦେଖାଯାଉଛି। ବଟ୍ ଆମେ ଏତିକି କହିପାରିବା, ଗୋଟେ ପ୍ରୋଭର୍ବ ଅଛି, "Die with diabetes, not for diabetes." ମାନେ ଡାଇବେଟିସ୍କୁ ନେଇକି ଆମ ଲାଇଫରେ କେମିତି ମ୍ୟାନେଜ୍ କରି କରିକି ଆମେ ବଞ୍ଚିବା, ସେଟା ଯଦି ଭଲ ଭାବରେ ଆମେ କଣ୍ଟ୍ରୋଲରେ ରଖିଲେ ତ ଆମେ ଭଲ ରହିବା।
ଆପଣ ଯେମିତି କହିଲେ ଡାଇବେଟିସ୍ଟା ଆମର ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି, ତ ସେଇ ଜିନିଷଟା ଆପଣ ଦେଖିବେ ଅଲମୋଷ୍ଟ ସମସ୍ତଙ୍କୁ ଡାଇବେଟିସ୍, ତ ଆମକୁ ସେଇଟା ଇନକ୍ଲୁଡ ହିଁ କରିବାକୁ ପଡ଼ିବ ଆମ ଲାଇଫରେ।
ଲାଇଫରେ।
ତ ତାକୁ ନେଇକି ଡାଇବେଟିସ୍ ତ ରହୁଛି, ବଟ୍ ତା ସହିତ ଆପଣ ଲାଇଫ ଷ୍ଟାଇଲକୁ ଇମ୍ପ୍ରୁଭ୍ କରନ୍ତୁ, better eating, better sleep. Sleep ଯେଉଁଟା ଆପଣ କହିଲେ, ସେଟା ବି ଲୋକଙ୍କର ଆଜି ବହୁତ ଡେଷ୍ଟ୍ରୟ ହେଇଯାଇଛି। ଲୋକ ଠିକ୍ ସେ ଆଇଦର ଓଭର ସ୍ଲିପିଂ କରୁଛନ୍ତି, ନହେଲେ ବିଲକୁଲ ଶୋଉନାହାନ୍ତି। ହେଲ୍ଦି ଡାଏଟ୍।
ଲେଟ୍ରେ ବି ଶୋଉଛନ୍ତି।
ଲେଟ୍ ଶୋଉଛନ୍ତି, ଫୋନ୍ ଦେଖୁଛନ୍ତି ରାତିରେ, ଆଉ ଖାଇବା ଆପଣ କ'ଣ ଖାଉଛନ୍ତି ସେଟା ବି ମ୍ୟାଟର କରେ।
ଲେଟ୍ ନାଇଟ୍ରେ ବି ଖାଉଛନ୍ତି।
ବହୁତ ଲେଟ୍ ନାଇଟ୍, ବହୁତ ଲେଟ୍ ନାଇଟ୍। ବହୁତ ଲୋକ ଅଛନ୍ତି କି କୁହନ୍ତି ଆମେ ବହୁତ ଲେଟ୍ ରାତିରେ ଖାଇବୁ। ବହୁତ ଜଣ ରାତି ବହୁତ ଲେଟ୍ରେ ଅର୍ଡ଼ର କରିକି କିଛି ବି ବାହାରୁ ଖାଇବା ମଗେଇ ଦେଉଛନ୍ତି। ଆପଣ ଯାହା ବି ଖାଉଛନ୍ତି, ଘରେ କୁକ୍ କରିକି ଖାଆନ୍ତୁ, because that is healthy.
ତ ଆମେ ଯେଉଁ କଥା ହେଉଥିଲେ, ମାନସିକ ଚାପରୁ ବାହାରିବା ପାଇଁ ଫ୍ୟାମିଲିର ସପୋର୍ଟ ନିହାତି ଦରକାର, ଏଇଟା ତ ଆପଣ କହିଲେ। ତ ବଟ୍ ମାନସିକ ଚାପରୁ ବାହାରିବା ପାଇଁ ଟେକ୍ନିକ୍ କ'ଣ ଦରକାର? ଜଣେ ମଣିଷକୁ ନିଜେ ଯଦି ଚାହିଁବ ମୁଁ ଏଇଟା କରିବି, ତ ସେ କ'ଣ କରିବ? ଏଠି କିଛି ଟେକ୍ନିକ୍ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ ଜିନିଷ ହେଉଛି କି ଆପଣ ଯେମିତି କହିଲେ ଟେକ୍ନିକ୍ କ'ଣ ୟୁଜ୍ କରିହେବ, ଟେକ୍ନିକ୍ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ କହିବି। ଯେମିତିକି ଆପଣଙ୍କୁ ସପୋଜ୍ ଆଜିକା ଟାଇମ୍ରେ ଆପଣଙ୍କୁ ଲାଗୁଛି ମୁଁ ବହୁତ ଷ୍ଟ୍ରେସ୍ ଆଉଟ୍ ହେଉଛି ଆଉ ମୋ ପାଖରେ ସପୋଜ୍ କିଏ ନାହାନ୍ତି କି ମୁଁ କାହା ସହିତ କଥା ହେଇପାରିବି, ସେୟାର କରିପାରିବି, ଜର୍ଣ୍ଣାଲିଂ କରନ୍ତୁ, ଡାଏରୀ କାଢ଼ନ୍ତୁ, ଖାତା କାଢ଼ନ୍ତୁ, just write down your emotions. ଲେଖିଦେଇ ଯାଆନ୍ତୁ ଆପଣ କ'ଣ ଫିଲ୍ ହେଉଛି ଆପଣଙ୍କୁ। ତ ଲେଖିବା ଫଳରେ କ'ଣ ହେବ ନା, ଆପଣ ଜାଣିବେ କି ଆପଣ କେଉଁ ଜିନିଷରେ ଲ୍ୟାକ୍ କରୁଛନ୍ତି। ଆପଣ ଯେତେବେଳେ ଜିନିଷ ଲେଖିବା, ଆପଣ ଦେଖିବେ ବେଳେବେଳେ ବହୁତ ଜିନିଷ କନଫ୍ୟୁଜନ୍ ଥାଏ। ଯେତେବେଳେ ଆପଣ ଲେଖିବା ଷ୍ଟାର୍ଟ କରନ୍ତି, ଆପଣ ଲାଗିବ ଆରେ ମୁଁ ତ ଏଇଠି ସର୍ଟ ଆଉଟ୍ କରିଦେଲି, ମୋର କ'ଣ ଇସ୍ୟୁ ରହୁଛି। ତ ଏଇଟା ଗୋଟେ ଟେକ୍ନିକ୍, ଗୋଟେ ସର୍ଟ ଟେକ୍ନିକ୍ ରହୁଛି ଜର୍ଣ୍ଣାଲିଂ। ଯେତେବେଳେ ଆମେ ଲେଖୁଛେ, ଆମର ଇମୋସନ୍ସ ସେଇଥିରେ ଫ୍ଲୋ ହେଇଯାଉଛି। ଆଜିକାଲି ତ ଲୋକ ଡାଏରୀ ଏଣ୍ଟ୍ରି ଯେଉଁ ଥିଲା ଆଗରୁ, ଆମକୁ ସ୍କୁଲ ଟାଇମ୍ରେ ପଢ଼ାଯାଏ କି ଡାଏରୀ ଏଣ୍ଟ୍ରି କର ସବୁବେଳେ। ତ ଆଜିକାଲି ତ କାହା ପାଖରେ ଟାଇମ୍ ବି ନାହିଁ ଡାଏରୀ ଏଣ୍ଟ୍ରି କରିବାକୁ, କାହିଁକିନା ସମସ୍ତେ ଫୋନ୍ରେ ବ୍ୟସ୍ତ। ତ ଡାଏରୀରେ ଇମୋସନ୍ସ ଲେଖନ୍ତୁ, ଲେଖିଦେଇ ଯାଆନ୍ତୁ ଆପଣଙ୍କୁ କେମିତି ଫିଲ୍ ହେଉଛି। ଆଉ ରହିଲା ଆଫର୍ମେସନ୍ସ, ପଜିଟିଭ୍ ଆଫର୍ମେସନ୍ସ। ସବୁବେଳେ ନିଜକୁ ଏହା ଭାବନ୍ତୁ କି ମୋ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଯାହା ବି ଷ୍ଟ୍ରଗଲ୍ ଆସିବ, I will deal with it. ଆଉ ମୁଁ ଏଇ ପଜିଟିଭ୍ ଆଫର୍ମେସନ୍ ଦେଉଛି କି I am mentally and physically strong and I can handle all situations. ଆପଣଙ୍କ ହିସାବରେ ଯେଉଁ ଜିନିଷଟା ଆପଣଙ୍କୁ ପଜିଟିଭଲି ମୋଟିଭେଟ୍ କରୁଛି, ସେ ଜିନିଷକୁ ଆପଣ ଡେଲି କହିବା ଆରମ୍ଭ। ମିରର ସାମ୍ନାକୁ ଯାଆନ୍ତୁ, ମିରରରେ ଛିଡ଼ା ହେଇକି ଡେଲି ସକାଳୁ ଉଠୁ ଉଠୁ ଛିଡ଼ା ହେଇକି ମିରର ସାମ୍ନାରେ ଆପଣ ଏଇ ଜିନିଷକୁ ଆଫର୍ମ କରନ୍ତୁ।
ଓକେ, ତ ଆଉ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ? ସମସ୍ୟା କ'ଣ ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୁଁ କଟକ ଚୌଦ୍ୱାରରୁ ଅମିତା ଦାସ କହୁଛି। ମୋର ଗୋଟେ ପ୍ରଶ୍ନ ଥିଲା, ଆଜିକାଲି ସମସ୍ତେ ଷ୍ଟ୍ରେସରେ ରହୁଛନ୍ତି, ଘରେ ଷ୍ଟ୍ରେସ୍, ଅଫିସରେ ଷ୍ଟ୍ରେସ୍, ସବୁବେଳେ ସମସ୍ତେ ଷ୍ଟ୍ରେସରେ ରହୁଛୁ ଆମେ। କେମିତି ମୁଁ ଜାଣିବି ଯେ ମୋର ଏଇଟା ଗୋଟେ ରୋଗ, ମୁଁ ଯାଇ ଡକ୍ଟର ସହିତ କନସଲ୍ଟ କରିବି କି କଣ? ସେଇଟା ମୋର ଗୋଟେ ପ୍ରଶ୍ନ ଥିଲା।
ତାଙ୍କ ଫ୍ୟାମିଲିରେ ହଁ, ଷ୍ଟ୍ରେସ୍ କ'ଣ ପାଇଁ ରହୁଛନ୍ତି? କିଛି କାରଣ ଅଛି କି?
କାରଣ କିଛି ନାହିଁ, କାରଣ ରିଜିନ୍ କିଛି ନାହିଁ, କିନ୍ତୁ ମନ ଭଲ ଲାଗୁନି, ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି କିଛି, ଏମିତି ଷ୍ଟ୍ରେସରେ ଥିଲା ପରି ଲାଗୁଛି।
ମନ ଭଲ ଲାଗୁନି।
ସେଇଟା କଣ ଡକ୍ଟର ଦେଖେଇବୁ କି କଣ, ସେଇଟା ଜାଣିବାକୁ ଚାହୁଁଛି।
ତ ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କ ମନ ଭଲ ଲାଗୁନି, ଉଦାସ ଲାଗୁଛି, ତ ଆପଣ ଆପଣଙ୍କ ପାଖରେ ଆପଣ କାହା ସହିତ ରହୁଛନ୍ତି? ଆପଣ କାହା ସହିତ ରହୁଛନ୍ତି ମ୍ୟାଡ଼ାମ୍? କିଏ କିଏ ରହୁଛନ୍ତି ଘରେ?
ଘରେ କିଏ କିଏ ରହୁଛନ୍ତି ମ୍ୟାଡ଼ାମ୍?
ଘରେ ପୁଅ, ବୋହୂ, ନାତି, ମୁଁ ଆଉ ଚାରି ଜଣ ଆଉ।
ତ ଆପଣ ତାଙ୍କ ସହିତ ଏସବୁ ଜିନିଷ ସେୟାର କରିଛନ୍ତି?
ସେୟାର କଲେ ବି ଷ୍ଟ୍ରେସ୍ କମେ।
ହ୍ୟାଲୋ।
ହ୍ୟାଲୋ।
ଘରେ ଲୋକଙ୍କ ସହିତ ସେୟାର କରନ୍ତି ଏସବୁ କଥା?
ଭଲ ତ ଲାଗୁନି ଆଉ, ମନଟା ଯେମିତି ଭଲ ଲାଗୁନି କିଛି।
ହଁ, ତ ଆପଣଙ୍କ ମନ ଭଲ ଲାଗୁନି ଆପଣ କହିଲେ, ଏଇ ଯୋଉ ଆପଣଙ୍କୁ ଯାହା ବି ଫିଲ୍ ହେଉଛି, ଏ କଥା ଆପଣ ଘରେ ଆପଣଙ୍କ ପୁଅ ବୋହୂ ସମସ୍ତଙ୍କୁ କାହା ସହିତ ସେୟାର କରିଛନ୍ତି, କହିଛନ୍ତି
ତାଙ୍କୁ? କାହାକୁ କହିବାକୁ ବି ଇଚ୍ଛା ହଉନି, ନିଜ ମନ ଭିତରେ ରଖୁଛୁ।
ନାଇଁ, ଦେଖନ୍ତୁ, ଏଇ ଜିନିଷ ହେଉଛି କି ଆପଣ କହିବା ଷ୍ଟାର୍ଟ କରନ୍ତୁ। ଘରେ ଆପଣଙ୍କ ପୁଅ ବୋହୂ ଯିଏ ବି ଅଛନ୍ତି ତାଙ୍କୁ କୁହନ୍ତୁ ମୋତେ ଏହା ଫିଲ୍ ହେଉଛି, ଏମିତି ଲାଗୁଛି, କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେଠି ଫ୍ରେଣ୍ଡସ୍ ବନାନ୍ତୁ, ସାଙ୍ଗମାନଙ୍କ ସହିତ ଯାଆନ୍ତୁ, ବାହାରେ ବୁଲନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ। କରୁଛନ୍ତି ଆପଣ?
ବାହାରକୁ ଗଲେ ସେମିତି ଲାଗୁ ଟିକେ ମନ ଭଲ ଲାଗୁଛି, କିନ୍ତୁ ଘରେ ଭଲ ଲାଗୁନି କିଛି।
ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିକି ଦେଖନ୍ତୁ କ'ଣ ଆପଣଙ୍କର ଇସ୍ୟୁ ରହୁଛି, ଯେଉଁଟାକି ଆପଣ ମନ ଭିତରେ ରଖିଛନ୍ତି, ସେଟା ଆପଣ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ।
ନାଇଁ, ଡକ୍ଟର କନସଲ୍ଟ କରିବାକୁ ପଡ଼ିବ କି ନାହିଁ?
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେତେବେଳେ ଷ୍ଟ୍ରେସରେ ଫିଲ୍ କରୁଛନ୍ତି ଭିତରେ, ଏଇଟା ଗୋଟେ ଇନର ଫିଲିଂ, ତ ଆପଣ ଫିଲ୍ କଲେ ତାପରେ ଏଇଟା ଲିଡ୍ସ ଟୁ ଆଙ୍ଗଜାଇଟି ହେବ, ତାପରେ ଲିଡ୍ସ ଟୁ ଅଦର ଡିପ୍ରେସନ୍ ହେବ। ତ ବେଟର ଆପଣ ଯଦି ଫିଲ୍ କରୁଛନ୍ତି ଯେ ମୋତେ ଦେଖେଇବା ଦରକାର, ତ କାଉନସେଲିଂ ସାଇକୋଲୋଜିଷ୍ଟକୁ ଦେଖେଇ ପାରିବେ। ତ ଆପଣ ଯାଇକି ପରାମର୍ଶ କରନ୍ତୁ। ତ ବେଟର ଫିଲ୍ କରିବେ। Okay, thank you madam. ତ ଆମେ ଏବେ କଥା ହେଉଥିଲେ ଜଣେ, ଯେମିତି ମ୍ୟାଡ଼ାମ୍ କହିଲେ, କେତେବେଳେ ଜଣେ ବ୍ୟକ୍ତି ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବ ବା ପରାମର୍ଶ ନେବାକୁ ଯିବ, ଦରକାର ବୋଲି ଫିଲ୍ କରିବ?
ଯେତେବେଳେ ଆପଣଙ୍କୁ ଲାଗିବ ଯେମିତିକି ଆଉ ଜଣେ କଲର ବି କହିଲେ ମୁଁ ସବୁ ଜିନିଷ କରିସାରିଛି ବଟ୍ ଷ୍ଟିଲ୍ ମୋତେ କିଛି କାମ ଦେଉନି, ତ ସେଇ କେସ୍ରେ ଜଣେ ଯାଇପାରିବ, ପରାମର୍ଶ ନେଇପାରିବେ କି I want now professional help, ଆଉ ମୁଁ ନିଜେ କିମ୍ବା ମୋ ଆଖପାଖ ଲୋକଙ୍କଠୁ ମୁଁ କିଛି ହେଲ୍ପ ପାଇପାରୁନି। ସୋ ଏଇ କେସ୍ରେ ଆପଣ କହିପାରିବେ।
ଆଚ୍ଛା, ଏଇଟା ମୁଁ ଜାଣିବାକୁ ଚାହୁଁଛି, ଏମିତି ଜଣେ ପେସେଣ୍ଟ ତ ସେ ସାଇକୋଲୋଜିଷ୍ଟଙ୍କ ପାଖକୁ କେତେବେଳେ ଯିବେ ଆଉ ସାଇକିଆଟ୍ରିଷ୍ଟଙ୍କ ପାଖକୁ କେତେବେଳେ ଯିବେ?
ଓକେ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଆପଣଙ୍କ ଯେଉଁ ସାଇକୋଲୋଜିଷ୍ଟ କିମ୍ବା କାଉନସିଲର ଆପଣ କହିବେ, ଯେଉଁମାନେ କାଉନସିଲିଂ ସାଇକୋଲୋଜିଷ୍ଟ ଅଛନ୍ତି, ତ ସାଇକ୍ରେଟିଷ୍ଟ ଯେଉଁମାନେ ଥାଆନ୍ତି, ହଁ, ସେମାନେ ମେଡ଼ିସିନ ଦିଅନ୍ତି, ୱିଥ୍ that ସେମାନେ କାଉନସିଲିଂ ବି କରନ୍ତି। ବଟ୍ ଯେଉଁମାନେ କାଉନସିଲିଂ ସାଇକୋଲୋଜିଷ୍ଟ କିମ୍ବା ସାଇକୋଲୋଜିଷ୍ଟ ଥାଆନ୍ତି, ସେମାନେ ମେଡ଼ିସିନ୍ସ ଦିଅନ୍ତିନି। ସେମାନେ ଆପଣଙ୍କୁ ଡେଲି ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ସ, ଯେମିତିକି ଆପଣଙ୍କ କଲେଜ ମାନେ ପ୍ରୋବ୍ଲେମ୍ସ କହିଲେ, ଡେଲି ଲାଇଫ୍ର ଯେଉଁ ଇସ୍ୟୁଜ୍ ରହୁଛି, ଇମୋସନାଲି ଯେଉଁ ଜିନିଷର କନଫ୍ଲିକ୍ଟ ରହୁଛି କିମ୍ବା ସାଇକୋଲୋଜିକାଲ ଲେଭେଲରେ କନଫ୍ଲିକ୍ଟ ରହୁଛି, ସେଇଥିରେ ଆପଣଙ୍କୁ ଗୋଟେ କାଉନସିଲର ହେଲ୍ପ କରିପାରିବ। ଓକେ, ଆଉ ଯଦି କିଛି ଅଧିକା you know ଏକ୍ସଟେଣ୍ଟର ସିମ୍ପଟମ୍ସ ଦେଖାଯାଉଛି, ତ ଆପଣ ଯେତେବେଳେ ସପୋଜ ଆପଣ ଯେତେବେଳେ ଗୋଟେ କାଉନସିଲର ପାଖକୁ ଯାଉଛନ୍ତି, ସେ ଅଟୋମେଟିକାଲି ସେ କହିବେ କି you consult ସାଇକ୍ରେଟିଷ୍ଟ।
ତ ପିଲାମାନଙ୍କର ଆମେ ଏକ୍ଜାମ ଷ୍ଟ୍ରେସ୍ ବିଷୟରେ କଥା ହେଇଥିଲେ, ବଟ୍ ପିଲାମାନଙ୍କୁ ଆଉ କୋଉ କୋଉ ଷ୍ଟ୍ରେସ୍ ଆଫେକ୍ଟ କରେ?
ମ୍ୟାଡ଼ାମ୍, ପିଲାମାନଙ୍କୁ not only exam, ଯେମିତି ଆଉ ଗୋଟେ ଆସୁଛି ବୁଲିଂ, ଅବ୍ୟୁଜ୍, କମ୍ପାରିଜନ୍, ବୁଲିଂ। ଆପଣ ଦେଖିବେ ଯଦି ଏମିତି କିଛି ଛୁଆ ଥିବ, ସପୋଜ ତା ୱେଟ୍ ଡିଫରେଣ୍ଟ ଥିବ କିମ୍ବା ସ୍କିନ୍ କଲର୍ ଡିଫରେଣ୍ଟ ଥିବ, ତ ଏଇଥିରେ ବି ବହୁତ ପିଲାମାନଙ୍କୁ ବୁଲି କରନ୍ତି, ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି, ହଁ, ଏତେ ୱେଟ୍ ଗେନ୍ ହେଇଗଲାଣି କିମ୍ବା ଏତେ ୱେଟ୍ ଲସ୍ ହେଇଗଲାଣି, ତ ସେଇ ଲେଭେଲରେ ବି ବୁଲିଂ ହୁଏ। ଯଦି ଗୋଟେ ପିଲା ପାଠ ପଢ଼ୁନି କ୍ଲାସ୍ରେ, ହଁ, ଆନ୍ସର୍ ଦେଇପାରୁନି, ଡରୁଛି, ସେଇଠି ବି ବୁଲିଂ କରାଯାଏ। ଆଉ ଇଭେନ୍ ଗୋଟେ ଗୋଟେ କେସ୍ରେ ଟିଚର୍ ମାନେ କମ୍ପାରିଜନ୍ କରିଦିଅନ୍ତି କ୍ଲାସ୍ରେ ଅଲଗା ଛୁଆମାନଙ୍କ ସହିତ, ତ ସେଟା ବି ବହୁତ ଇଫେକ୍ଟ କରେ ଛୁଆମାନଙ୍କୁ, କାହିଁକିନା ଛୁଆମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ତ ସେ ସବୁ ଜିନିଷକୁ ବହୁତ ଝଟ ସେ ରିସିଭ୍ କରନ୍ତି।
ତ ସେତେବେଳେ ବେଳେବେଳେ ଦେଖାଯାଏ ପିଲାମାନେ ସବୁ କଥା ସେୟାର କରନ୍ତିନି ପ୍ୟାରେଣ୍ଟସ୍ଙ୍କ ସହିତ। ତ ପ୍ୟାରେଣ୍ଟସ୍ ଏଇ କ୍ଷେତ୍ରରେ କ'ଣ କରିବେ? କେମିତି ପିଲାମାନଙ୍କ ଠାରୁ ତାଙ୍କର ଯେଉଁ ମେଣ୍ଟାଲି ଫିଟ୍ ଅଛନ୍ତି କି ନାହିଁ ସେଇଟା ଜାଣିବେ, ତାଙ୍କଠୁ ଏକ୍ସଟ୍ରାକ୍ଟ କରିବେ? ତ ସେଗୁଡ଼ା ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ କ'ଣ ରହିଛି?
ଆପଣଙ୍କ ପିଲା ଯଦି ଆପଣଙ୍କ ସହିତ ସେୟାର କରୁନି, then there must be something that ଆପଣ ମିସ୍ କରୁଛନ୍ତି ଆଜ୍ ଅ ପେରେଣ୍ଟ, କି ଆପଣ ଏମିତି କିଛିଟା ଅଛି ଯେଉଁଟାକି ଆପଣ ମିସ୍ ଆଉଟ୍ କରୁଛନ୍ତି, ସେ ଆପଣଙ୍କ ସହିତ ସେୟାର କରୁନି। That is the friendship bond. ସେଟା ମୁଁ କହିବି କି ଆପଣ ସେତିକି ପିଲାକୁ ନିଜର ଫ୍ରେଣ୍ଡ ଲେଭେଲରେ ତାକୁ କିମ୍ବା କ୍ଲୋଜନେସ୍ ହେଇକି, କ୍ଲୋଜ୍ ହେଇକି, not କି ଆଜ୍ ଅ ଷ୍ଟ୍ରିକ୍ଟ ପେରେଣ୍ଟ। ତ ଆପଣଙ୍କୁ ଟିକେ ଫ୍ରେଣ୍ଡଲି ହେବାକୁ ପଡ଼ିବ ଛୁଆମାନଙ୍କ ସହିତ। ଆପଣ ଦେଖିବେ, ଯେତେବେଳେ ଛୁଆମାନଙ୍କ ସହିତ ଆପଣ ଫ୍ରେଣ୍ଡଲି ହେଇକି ରହିବେ, ସେ ଆପଣଙ୍କୁ ସବୁ କଥା କହିବେ, ଆପଣ ପଚାରନ୍ତୁ କି ନ ପଚାରନ୍ତୁ। କି ଯଦି ଆପଣ କ'ଣ କରିବେ ନା ଷ୍ଟ୍ରିକ୍ଟନେସ୍ ଲଗେଇଦେବେ, ଏଟା କରିବୁନୁ, ସେଟା କରିବୁନୁ। ଯଦି ସପୋଜ ଗୋଟେ ଛୁଆ ସହିତ ସ୍କୁଲରେ କିଛି ହେଇଛି, କିଛି ଗୋଟେ ଇସ୍ୟୁ ହେଇଛି, ଆଉ ସିଏ ଆସିଲା ଘରକୁ ଆଉ ତା ବାବା କି ମାମାଙ୍କ ସହିତ ସେୟାର କଲା, ତ ମୋଷ୍ଟ ଅଫ୍ the parents ନା ଫଟକି ତାକୁ ବ୍ଲେମ୍ କରନ୍ତି, ତୋ ଭୁଲ ହେଇଥିବ, ତୁ କରିଥିବୁ। ଆମେ ସଜେଷ୍ଟ କି ଶୁଣନ୍ତୁ ପିଲା କ'ଣ କହୁଛି, କ'ଣ ରିଜନ୍ ହେଇଥାଇପାରେ। ମେ ବି ଛୁଆର ପ୍ରୋବ୍ଲେମ୍ ହେଇନଥାଇପାରେ, ମେ ବି ଆଉ କିଏ କିଛି କରିଥିବ। ଶୁଣନ୍ତୁ, listen to your child. ଏ ଗୋଟେ ଜିନିଷ ମୁଁ କହିବି, ଶୁଣନ୍ତୁ, ଛୁଆ ଯାହା କହୁଛି ତାକୁ ପେସେଣ୍ଟଲି ଶୁଣନ୍ତୁ, ଦେନ୍ ରିଆକ୍ଟ।
ଆମେ ମାନସିକ ଚାପ ବିଷୟରେ ଆହୁରି କଥା ହେବା। ତ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ, କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ, ମୁଁ ଅମ୍ଳାନ କହୁଥିଲି କଟକରୁ। ମ୍ୟାଡ଼ାମକୁ ମୁଁ ଟିକେ ଗୋଟେ କୋଶ୍ଚିନ୍ ପଚାରିବି। ମ୍ୟାଡ଼ାମ, ଯେତିକି ବର୍ଷ ବଢି ବଢି ଯାଉଛି, ସେତିକି ମାନସିକ ଚାପ ବଢି ବଢି ଯାଉଛି। ମୁଁ ଭାବୁଛି ଯେ ଯେତେବେଳେ ବିଗତ ମାନେ 2010 ହଉ କିମ୍ବା 5 ହଉ, ସେତେବେଳେ ଆମେ ଏତେ ମାନସିକ ଚାପରେ ରହୁନଥିଲେ। ଏହାର କାରଣ କଣ? ଆଉ ଯେତିକି ବର୍ଷ ବଢି ବଢି ଯାଉଛି, ଆମେ ସେତିକି ମାନେ ମେଣ୍ଟାଲ ହେଇ ହେଇ ଯାଉଛି, କାହିଁକି ମ୍ୟାଡ଼ାମ?
Stressful. ସେ କହୁଛନ୍ତି ଆଗରୁ ଆମେ ଯେତିକି ଲୋକମାନେ ଯେତିକି ଷ୍ଟ୍ରେସଫୁଲ୍ ନଉଥିଲେ, ଆଜିକାଲିକା ଲାଇଫଷ୍ଟାଇଲରେ ଅଧିକ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି ଲୋକମାନେ।
ସାର୍, ଏହାର ରିଜନ୍ ହେଉଛି କି ଆଗରୁ ନା ଆପଣ ଯେମିତି କହିଲେ, ପୂର୍ବ ଇୟର୍ସରେ ଆପଣ ଦେଖିବେ ଲୋକମାନଙ୍କର ସେୟାର କରିବାକୁ ବହୁତ ଲୋକ ପାଖରେ ଥିଲେ। କିଛିଟା ଗୋଟେ ଜିନିଷ ହେଲା ନା, ପାଖରେ 50 ଜଣ ଥିବେ, କାହାକୁ ବି ଆପଣ ସେୟାର କରିପାରିବେ, କିଏ ବି ହେଲ୍ପ କରିବାକୁ ଆସିଯିବ। ତ ଆଜିକା ଟାଇମ୍ରେ ଆମେ ବହୁତ ଆଇସୋଲେଟ୍ ହେଇଯାଇଛୁ। ସମସ୍ତେ ନିଜ ନିଜ ଲାଇଫ୍ରେ ବହୁତ ବ୍ୟସ୍ତ, ବହୁତ ଇଣ୍ଡିଭିଜୁଆଲ ରହୁଛେ, କାହା ସହିତ କିଛି ସେୟାର କରୁନେ। ଆମେ ଭାବୁଛେ ଆମେ ସବୁ କିଛି ସର୍ଟ ଆଉଟ୍ କରିଦେବୁ, ଆମର କାହା ସହିତ କିଛି ଲେନଦେନ ନାହିଁ, କାହାଠୁ ହେଲ୍ପ ନେବାର ନାହିଁ, କିଛି ନାହିଁ, ଆମେ ସବୁ ଜିନିଷ ସର୍ଟ ଆଉଟ୍ କରିଦେବୁ। ତ ଆମେ କ'ଣ ହେଉଛି ନା, ଏବେ ଜିନିଷ ହେଉଛି କି we are all very ଯେଉଁ କୁହନ୍ତିନି, ସବୁବେଳେ ଲୋରେ ରହୁଛୁ ଆମେ। ଏମିତି ନୁହଁ କି ଯାଇକି ମିଶିବା ଲୋକଙ୍କ ସହିତ, କଥା ହେବା, କ'ଣ ଚାଲିଛି କାହା ଲାଇଫ୍ରେ, ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିବା, ଫ୍ୟାମିଲି ସହିତ ବଣ୍ଡ ରଖିବା, ଏଇସବୁ ଜିନିଷ ଆଉ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଏବେକା ଟାଇମ୍ରେ ଇଣ୍ଟରନେଟ୍ ଗୋଟେ ଏମିତି ରୋଲ୍ ପ୍ଲେ କରୁଛି, ଓଭର ଇନଫର୍ମେସନ୍। ସବୁ ଜିନିଷ ବିଷୟରେ ଓଭର ଇନଫର୍ମେସନ୍ ଆମେ ପାଇଯାଉଛେ। ଆଉ ସେଟା ବି ଗ୍ୟାରେଣ୍ଟି ନୁହଁ ଆମେ କୋଉ ଇନଫର୍ମେସନ୍ ରିସିଭ୍ କରୁଛେ। ବେଳେବେଳେ ଆମେ ଫଲ୍ସ ଇନଫର୍ମେସନ୍ ବି ନେଉଛେ।
କୋଉଠି ନା କୋଉଠି ମୋବାଇଲ ଦ୍ୱାରା ବି ଲୋକ ଏଫେକ୍ଟ ହଉଛନ୍ତି।
ମୋବାଇଲ ଦ୍ୱାରା ଆମେ ବହୁତ affect ହଉଛେ।
ନର୍ମାଲି ଆମେ ଫ୍ରେଣ୍ଡସିପ୍ କଲେ କି କଥା ହେଲେ ଲୋକଙ୍କ ସହିତ ସେୟାର କରୁଥିଲେ, ଆଗରୁ ଯାହା ଚାଲିଥିଲା। ଏବେ କିନ୍ତୁ ଯୋଉ ମୋବାଇଲ ଦ୍ୱାରା ସମସ୍ତେ ବିଜି ରହୁଛନ୍ତି ଆଉ ନ୍ୟାଚୁରାଲ ଯୋଉ ସରାଉଣ୍ଡିଙ୍ଗସରେ ଲୋକମାନଙ୍କ ସହିତ ମିଶୁନାହାନ୍ତି।
ସମସ୍ତେ ମୋବାଇଲରେ ହିଁ ଫ୍ରେଣ୍ଡସ୍ ବନଉଛନ୍ତି, ମୋବାଇଲ ସହିତ ହିଁ କନେକ୍ଟେଡ୍ ରହୁଛନ୍ତି। ତ ଓପନ୍ ଅପ୍ ହେବା ବହୁତ ଜରୁରୀ।
ଆଚ୍ଛା, ତ ଏବେ ଆମେ କହିବା ଯୋଉ ୱାର୍କ ଫିଲ୍ଡରେ ସମସ୍ତେ ଯୋଉ ଷ୍ଟ୍ରେସ୍ ଫିଲ୍ କରନ୍ତି, ତା ବିଷୟରେ କିଛି ଟେକ୍ନିକ୍ କହିବେ ଯୋଉଟାକି ସେମାନେ ଫଲୋ କରିବେ।
ଦେଖନ୍ତୁ, ୱାର୍କ ଫିଲ୍ଡରେ ଯେମିତି ମୁଁ କହିଲି ବହୁତ ଷ୍ଟ୍ରେସ୍, because ଏତେ ୱାର୍କ ପ୍ରେସର, ଏତେ ଓଭରଲୋଡ୍ ଅଫ୍ ୱାର୍କ, ଡେଡଲାଇନ୍ସ ରହୁଛି, ବହୁତ ଜିନିଷ ରହୁଛି, ଏଟା ସେଟା। ତ ଜିନିଷ ହେଉଛି କି ମ୍ୟାଡ଼ାମ୍, ନିଜ ପାଇଁ ଟାଇମ୍ ଦରକାର। ଆପଣ ଯେତେବେଳେ ଘରୁ ଆସୁଛନ୍ତି, ବାହାରୁ ଯେତେବେଳେ କାମ କରିକି ଘରୁ ଆସୁଛନ୍ତି, ଫାର୍ଷ୍ଟ ଜିନିଷ ଏଇଟା ରୁଲ୍ ରଖନ୍ତୁ କି କାମ କାମ ଜାଗାରେ, କାମ ସାରିକି ଯେତେବେଳେ ମୁଁ ଘରକୁ ଆସୁଛି, ମୁଁ କେଉଁ ବି କାମକୁ ଘରକୁ ନେଇକି ଆସିବିନି। ମୋ କାମ I just finish it there only. ଘରକୁ ଆସିକି ସେଇ କାମ ପ୍ରେସରରେ ଯଦି ଆପଣ ରହିବେ, ଦେନ୍ ଅଟୋମେଟିକାଲି ଆପଣ ଆପଣ ଫ୍ୟାମିଲି ସହିତ ବି ବଣ୍ଡିଙ୍ଗ ଖରାପ କରିବେ। ଆଉ ଗୋଟେ ଜୋନ୍ ବନାନ୍ତୁ। ମୁଁ ଏଇଟା ସମସ୍ତଙ୍କୁ କହିବି, ଜଷ୍ଟ ନୋ ଫୋନ୍ ଜୋନ୍। ତ ଆପଣଙ୍କ ଘରେ ଗୋଟେ ଏମିତି ଜାଗା ରଖନ୍ତୁ, ସପୋଜ ଡାଇନିଂ ଟେବୁଲରେ ଯେତେବେଳେ ଖାଇବାକୁ ବସୁଛନ୍ତି ଫ୍ୟାମିଲି, କିମ୍ବା ଆପଣଙ୍କ ଡ୍ରଇଂ ରୁମ୍ରେ ଯେତେବେଳେ ସମସ୍ତେ ମିଶିକି ବସୁଛନ୍ତି, ସେଠି ଗୋଟେ ଏମିତି ଜୋନ୍ କରନ୍ତୁ କି ଫୋନ୍ କେହି ୟୁଜ୍ କରିବେନି। ଇଚ୍ ଅଦର ସହିତ କଥା ହୁଅନ୍ତୁ, ସେୟାର କରନ୍ତୁ। ଆପଣ ବି ମ୍ୟାଡ଼ାମ୍ ମୋ ସହିତ ଆଗ୍ରି କରିବେ, ଯେତେବେଳେ ଆପଣ ଘରେ ମାନେ ୱାର୍କ ପ୍ଲେସ୍ରେ ଏତେ ଷ୍ଟ୍ରେସ୍ଡ ଆଉଟ୍ ହେଇକି ଥିବେ, ଏତେ ଜିନିଷ ଆପଣ କ୍ୟାରି କରୁଥିବେ, ଯେତେବେଳେ ଘରକୁ ଯାଆନ୍ତି ତ କହିଦିଅନ୍ତି, ଆପଣଙ୍କୁ ରିଲାକ୍ସ ଫିଲ୍ ହୁଏ କି ଯାହା ହଉ।
ଫିଲ୍ ହୁଏ। ବଟ୍ ଆଜିକାଲି ତ ପିଲାମାନେ ଫୋନ୍ ଦେଖିଲେ ଖାନା ଖାଉଛନ୍ତି।
ହଁ, ଫୋନ୍ ଦେଖିଲେ ଖାନା ଖାଉଛନ୍ତି, ସେଟା ଆଉ ଗୋଟେ ଜିନିଷ କି ସେ ଜିନିଷଟା କରେଇଲେ କିଏ?
ତେଣୁ ଆମେ ଏ ବିଷୟରେ କଥା ହେବା। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ସମସ୍ୟା କ'ଣ ରହିଛି?
ହଁ, ଏଇ ପିଲାମାନଙ୍କ କଥା ଟିକେ ପଚାରିବା ପାଇଁ।
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ହେଲେ ପୁଅ ଝିଅଙ୍କ କଥା, ଏମାନେ ପାଠ ଟୋଟାଲି ପଢୁନାହାନ୍ତି।
ପାଠ ପଢୁନାହାନ୍ତି?
ପଢୁନାହାନ୍ତି ନା।
ଆଉ କ'ଣ କରୁଛନ୍ତି? ଦୁଷ୍ଟ ହଉଛନ୍ତି?
କିଛି ନାହିଁ, ଭାରି ଦୁଷ୍ଟ ପୁଅ ତ। ମାନେ ଏମିତିକା ମାନେ ସେଇ ନାଗି ଗୋଟେ କଥା କହିଥିବ, ସାଙ୍ଗେ ସାଙ୍ଗେ ହଉଛି ମାନେ ତା କଥା ମନେ ପଡୁନି, କୌଣସି କଥା ଭୁଲି ଯାଉଛି ସାଙ୍ଗେ ସାଙ୍ଗେ। ଏଇନେ କହିଥିବ, ତା ପାଟି କରିଥିବ, ଏଇଟା ଏମିତି କରେ ନା, ସେ ହଉଛି ରହିଯିବ, ପୁଣି ଆଉ ଟିକେ ପରେ ସେଇଆ। ଆକୁ ଟୋଟାଲି ବସୁନି।
Hyper active.
ଦେଖିବ ଖାଲି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଅନ ଦିନ ସାରା ସେମିତି ହଉଛି। ଆଉ ତା ଦେହରେ ବି ଯେତେବେଳେ ସେଇ ନଖ ଖାଇ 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 ପୁରା ନଖ ତ ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଟୋଟାଲି କାଟିନି ଅନବରତ। ଭାରି ଦୁଷ୍ଟ ହଉଛି।
ତ କେମିତି ପିଲାଙ୍କୁ ଯୋଉ ଦୁଷ୍ଟ ହଉଛନ୍ତି, ଜଣେ ଜଣେ ହାଇପର ଆକ୍ଟିଭ ଚାଇଲ୍ଡ ତ ତାଙ୍କୁ କେମିତି ଡିଲ୍ କରିବେ ପ୍ୟାରେଣ୍ଟସ୍?
Hyperactive child. ଦେଖନ୍ତୁ, ଏଇଥିରେ ମୁଁ କହିବି କି you can
କଣ କଲେ ହବ, ମୁଁ ସେଇ କଥା ଫୋନ ଲଗେଇଥିଲି।
ତ ଏଇ ଜାଗାରେ you can consult a psychologist, clinical ସାଇକୋଲୋଜିଷ୍ଟକୁ ଆପଣ କନସଲ୍ଟ କରିପାରିବେ, because ସେ କହିଲେ କି ଗୋଟେ ଜାଗାରେ ଫୋକସ୍ ହେଇକି ବସୁନାହାନ୍ତି। ତ this kind of child, ସେମାନେ ବହୁତ ହାଇପର ଆକ୍ଟିଭ ଥାନ୍ତି, ତାଙ୍କ ପାଖରେ ବହୁତ ଏନର୍ଜି ଥାଏ, ତ ସେମାନେ ଜାଣିପାରନ୍ତିନି ଆମେ ଏନର୍ଜିଟା କୋଉଠି ଇନଭେଷ୍ଟ କରିବୁ। ତ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଛୁଆକୁ ଡ୍ୟାନ୍ସିଂ ପାଇଁ ଛାଡ଼ନ୍ତୁ, କରାଟେ ପାଇଁ ଛାଡ଼ନ୍ତୁ, ବକ୍ସିଂ ପାଇଁ ଛାଡ଼ନ୍ତୁ।
ବିଜି ରଖନ୍ତୁ ସବୁବେଳେ।
ବିଜି ରଖନ୍ତୁ, ଯୋଉଠି ସେ ତାଙ୍କ ଏନର୍ଜି ଦେବେ। ଯୋଉଠି ଘରେ ରହିଲେ ଯୋଉଠି ବଦମାସି କରୁଛନ୍ତି, ଏମିତି ଜାଗାରେ ତାଙ୍କୁ ପଠାନ୍ତୁ, ସେ ସେଠି ତାଙ୍କ ଟାଇମ୍ ଇନଭେଷ୍ଟ କରିବେ। ସୁଇମିଂ ପାଇଁ ଛାଡ଼ନ୍ତୁ, ସ୍ପୋର୍ଟସ ପାଇଁ ଛାଡ଼ନ୍ତୁ ତାକୁ।
ତ ଏଇଠି ମୁଁ ତ କହିବି, ଏଇଠି ବଢ଼ିଆ କଥା କହିଲେ, ଯୋଉଟା ପିଲାମାନେ ଯୋଉ ଘରେ ବହୁତ ଦୁଷ୍ଟ ହଉଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ନେଇକି ଡ୍ୟାନ୍ସିଂ କ୍ଲାସରେ, ସେଠି କିଛି ସେମାନେ ଦୁଷ୍ଟ ହେବେନି, ଡ୍ୟାନ୍ସ କରିବାକୁ ବାଧ୍ୟ ହେବେ। କି ସିଙ୍ଗିଂ କ୍ଲାସ୍ ହଉ, ତାଙ୍କର କନସେନ୍ଟ୍ରେସନ୍ ବଢ଼ିବ, I think.
Yes.
ତ thank you so much. ତ ମ୍ୟାଡ଼ାମ୍, କ'ଣ କହିବି, ଏମିତି ଯେଉଁ ଲାଇଫରେ ଯେମିତି ଗୋଟେ ମେଜର ଚେଞ୍ଜେସ୍ ଆସେ, ଜଣଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଯାଉ, ଜଣଙ୍କର କିଛି ଗୋଟେ ଟ୍ରାଜେଡି ହେଇଯାଉ, ତ ସେ କ୍ଷେତ୍ରରେ ଆମେ ବହୁତ ଷ୍ଟ୍ରେସ୍ ଫିଲ୍ କରୁ, ଆଙ୍ଗଜାଇଟି ଫିଲ୍ କରୁ। ସେତେବେଳେ ନିଜକୁ କେମିତି ସେ ଆଙ୍ଗଜାଇଟିରୁ ବାହାରିବା?
ଓକେ, ତ ପ୍ରଥମ ହେଉଛି ମ୍ୟାମ୍, କିଛି ବି ଯେତେବେଳେ ଟ୍ରାଜେଡି ହେଉଛି ଲାଇଫ୍ରେ, କିଛି ଟ୍ରମାଟିକ୍ ଏକ୍ସପିରିଏନ୍ସ ହେଉଛି, ଫାର୍ଷ୍ଟ ହେଉଛି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ୟେସ୍, ଏଇ ଜିନିଷଟା ହେଇଛି ମୋ ସହିତ। ଅବଭିୟସଲି ଆପଣଙ୍କୁ ଟାଇମ୍ ଲାଗିବ, because ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ, ଆମେ ରୋବୋଟ୍ ତ ନୁହଁ ନା, ଆମକୁ ଟାଇମ୍ ଲାଗିବ। ବଟ୍ ଏଇ ଜିନିଷଟା ମାଇଣ୍ଡରେ ରଖିବା ଦରକାର କି ଆମେ ସେଇଠୁ କେମିତି ବାଉନ୍ସ ବ୍ୟାକ୍ କରିବା। ଆମକୁ ଏଇ ସିଚୁଏସନରେ ରହିବାର ନାହିଁ ହୋଲ୍ ଟାଇମ୍ ପାଇଁ। ଯେତେବେଳେ ଆମକୁ କିଛି ବି ଟ୍ରାଜେଡ଼ିକ୍ ଇଭେଣ୍ଟ ହେଇଯାଉଛି, ଆମେ କହୁନା ଆମେ ସବୁବେଳେ ବହୁତ ମାନେ କନଜର୍ଭ ହେଇକି ରହିଯାଉ, ହଁ, ବାହାରକୁ ଯିବା ପସନ୍ଦ କରୁନା, କାହା ସହିତ କଥା ହେବା ପସନ୍ଦ କରୁନା। ବଟ୍ ଏଇଟା ଗୋଟେ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ କି ମୋ ଲାଇଫ୍ରେ ଯାହା ବି ଯେତେବେଳେ ବି ଇସ୍ୟୁ ହେଉଛି, ମୁଁ ଟାଇମ୍ ଦେବି, ସେ ଇମୋସନ୍ସକୁ ଫିଲ୍ କରିବାକୁ ମୁଁ କିଛି ଟାଇମ୍ ଦେବି, ବଟ୍ ଆଫ୍ଟର that ମୋତେ ସେଥିରୁ ବାଉନ୍ସ ବ୍ୟାକ୍ କରିବାର ଅଛି। ଆପଣଙ୍କୁ ଯଦି ଲଙ୍ଗ୍ ଟୁର୍ରେ ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ, ବୁଲିକି ଆସନ୍ତୁ। ଏମିତି ଆପଣ ଲୋକଙ୍କ ସହିତ କନେକ୍ଟ କରନ୍ତୁ ଯେମିତି ଆପଣ ବହୁତ ବର୍ଷରୁ କନେକ୍ଟ କରିନାହାନ୍ତି ତାଙ୍କ ସହିତ। ଆଉ ଗୋଟେ ବେଷ୍ଟ we ହେଉଛି କି ଆପଣ ପ୍ରଫେସନାଲ ହେଲ୍ପ ନେବେ। ସେମାନେ ଆପଣଙ୍କୁ ଆହୁରି ଭଲସେ ଆଡ଼ଭାଇସ୍ ଦେବେ କେମିତି ସେ ସିଚୁଏସନ୍ରୁ ବାହାରିକି ଆସିବୁ। ଯେମିତି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଆମେ ସମସ୍ତେ ଗାଡ଼ି ଚଲାଉ, ରାଇଟ୍? ସମସ୍ତେ ଗାଡ଼ି ଚଲାଉ। ବହୁତ ଥର ଆକ୍ସିଡେଣ୍ଟ ହେଇଯାଏ ଯେତେବେଳେ ନୂଆ ନୂଆ ଗାଡ଼ି ଚଲାଉ। ତ ଦେଖିବେ ସେଠି କ'ଣ ନା ଲୋକମାନେ କ'ଣ କରନ୍ତି, ଯେତେବେଳେ ଥରେ ପଡ଼ିଯାଆନ୍ତି, ଡର ରହିଯାଏ ତାଙ୍କ ମନରେ। ଦୁଇ ଟାଇପ୍ର ଲୋକ। ଜଣେ କ'ଣ କୁହନ୍ତି, ଆମେ ଆଉ କେବେ ଗାଡ଼ି ଚଲେଇବୁନୁ, ଆମେ ପଡ଼ିଯାଇଛୁ, ଆମେ ଆଉ କେବେ ଚଲେଇବୁନୁ। ଆଉ ଗୋଟେ ଟାଇପ୍ର ଲୋକ କ'ଣ କୁହନ୍ତି, ନା, ମୁଁ ଯୋଉଠି ପଡ଼ିଥିଲି ସେଇଠି ଆଉ ଥରେ ଗାଡ଼ି ନେଇକି ଯିବି। ତ ଜିନିଷ କ'ଣ ହେଲା, ଏଇଠି ଆପଣ ଡିଫରେନ୍ସ ଦେଖୁଛନ୍ତି। ସେଇ ଯେଉଁ ଟ୍ରମାରୁ ଆପଣ ଓଭରକମ୍ କରୁଛନ୍ତି, କାହିଁକିନା ଆପଣ ବାଉନ୍ସ ବ୍ୟାକ୍ କଲେ। ଏଇଆ ନୁହଁ କି ଟ୍ରମା ହେଲା ମୋ ସହିତ, ମୁଁ ରହିଗଲି, ମୁଁ ଆଉ କେବେ ଗଲିନି। ଆପଣଙ୍କୁ ଓପନ୍ ଅପ୍ ହେବାକୁ ହିଁ ପଡ଼ିବ। ଆପଣଙ୍କ ଲାଇଫ୍ରେ ଆପଣ କେବେ ବି ବହୁତ ଆପଣଙ୍କ ହୋଲ୍ ଆପଣ ଛୁଆରୁ ନେଇକି ବଡ଼ ହେଲା ଯେ ଆପଣଙ୍କ ସହ ବହୁତ ଜିନିଷ ହେବ ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ କରିନଥିବେ। ବଟ୍ ୱିଥ୍ that ଆପଣଙ୍କୁ ମାଇଣ୍ଡରେ ଜିନିଷ ରଖିବାକୁ ପଡ଼ିବ କି ଆମକୁ ଓଭରକମ୍ କରିବାକୁ ପଡ଼ିବ। ଯେମିତି ବି ସିଚୁଏସନ୍ ହେଇଯାଉ, ଆମକୁ ଫାଇଟ୍ ବ୍ୟାକ୍ କରିବାକୁ ପଡ଼ିବ। ଆମେ ଫେର୍ will start from the beginning.
ଯେଉଁମାନେ ମେଣ୍ଟାଲି ୱିକ୍ ଅଛନ୍ତି, ଯେଉଁଟା ଏଇଟା କହୁଥିଲେ, ଯେଉଁଟା ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ତ ସେମାନେ ଷ୍ଟ୍ରଙ୍ଗ କେମିତି ହେଇପାରିବେ?
ତ ପ୍ରଥମ ଜିନିଷ ହେଉଛି ମେଣ୍ଟାଲି କ'ଣ ପାଇଁ ୱିକ୍ ଅଛନ୍ତି ସେଟା ବି ଜାଣିବା ଦରକାର। Because of the surrounding ଯୋଗୁଁ ୱିକ୍ ଅଛନ୍ତି ନା ବାଇ ପର୍ସନାଲିଟି ବି ସେମାନେ ୱିକ୍ ଅଛନ୍ତି? ଯଦି ବାଇ ସରାଉଣ୍ଡିଂ ସେମିତି ୱିକ୍ ଅଛନ୍ତି, ଆପଣ ଏଇଟା ଜାଣିବାକୁ ଟ୍ରାଏ କରିବେ କି କ'ଣ ଅଛି ଏମିତି ସରାଉଣ୍ଡିଂରେ, କେଉଁ ଲୋକମାନଙ୍କ ସହିତ ସେମାନେ ବସା ଉଠା କରୁଛନ୍ତି, କେଉଁ ଏନଭାୟରମେଣ୍ଟରେ ସେମାନେ ଗ୍ରୋ ଅପ୍ କରିଛନ୍ତି କି ସେମାନେ ମେଣ୍ଟାଲି ୱିକ୍ ହେଇଛନ୍ତି। କାହିଁକିନା ଆପଣ ବି ମ୍ୟାମ୍ ଆଗ୍ରି କରିବେ, କାହିଁକିନା ଏମିତି ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ଥାଆନ୍ତି, ବଟ୍ ସେ ଯେଉଁ ସରାଉଣ୍ଡିଂରୁ ଆସିଥାନ୍ତି ତାଙ୍କୁ ସେତିକି ମୋଟିଭେସନ୍ ମିଳେନି, ସବୁବେଳେ ଡିମୋଟିଭେସନ୍ ବି ମିଳେ। ତ ସେଇଥିରୁ ବି କ'ଣ ହୁଏ ଯେ ନା ୱିକ୍ ହେଇଯାନ୍ତି। ଆଉ ଗୋଟେ ଗୋଟେ ଲୋକ ଥାନ୍ତି, ବାଇ ନେଚର୍ ସେମାନେ ବହୁତ ମେଣ୍ଟାଲି ୱିକ୍ ଥାନ୍ତି, କାହିଁକିନା ବେଳେବେଳେ ସେଟା ବାୟୋଲୋଜିକାଲି ଥାଏ, ଜେନେଟିକାଲି ବି ଥାଏ। ତ ୱିଥ୍ that ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ I would suggest everyone କି ଆପଣ ମେଡ଼ିଟେସନ୍ କରନ୍ତୁ। ମୁଁ ଏଇ ଜିନିଷଟା ବାର ବାର ଏଥିପାଇଁ କହୁଛି because ଏଇଟା ଶୁଣିବାକୁ ବହୁତ କମନ୍ ଲାଗିଥାଇପାରେ କି ହଁ, ମେଡ଼ିଟେସନ୍, ବସିବୁ, ଇଏ କରିବୁ। ବଟ୍ ଆପଣ ଯେତେବେଳେ ଲିଟରାଲି ମେଡ଼ିଟେଟ୍ କରିବେ ନା, ଆପଣ ନିଜକୁ ଜାଣିବା ଆରମ୍ଭ କରିବେ, ନିଜର କ୍ୱାଲିଟିଜ୍ ଜାଣିବା ଆରମ୍ଭ କରିବେ, ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରିବା ଶିଖିବେ, ନିଜ ଥଟ୍କୁ କଣ୍ଟ୍ରୋଲ କରିବା ଶିଖିବେ। ତ it is really helpful. I would suggest everyone to meditate every day.
ତ ଆଜିକାଲି ଟିକେ ଏଜ୍ ଗ୍ରୋ ହେଲେ ଆଫ୍ଟର 40-50 ତ ନ୍ୟାଚୁରାଲି ନିଦ ହେବା ବହୁତ କମିଯାଉଛି, ଲେଟ୍ରେ ନିଦ ହେଉଛି। ତ ୟା ପାଇଁ କିଛି ଅଛି ଯୋଉଟାକି ପରାମର୍ଶ ଦେବେ, ଯୋଉଟାକି ନିଦ ହେଇପାରିବ ଆଉ ୱିଦାଉଟ୍ ମେଡିସିନ୍ସରେ ଶୋଇପାରିବେ?
ଦେଖନ୍ତୁ, ଏଇ ଯେଉଁ ନିଦ କଥା କହିଲେ, ଏଇଟା ତ ଏଜ୍ର ଫ୍ୟାକ୍ଟର ବି ନୁହଁ। ଏବେ ସମସ୍ତଙ୍କୁ କହିବାକୁ ଗଲେ ଛୋଟ ଛୁଆଙ୍କୁ ବି ନିଦ ହେଉନି। ହଁ, ତ ପ୍ରଥମ ଜିନିଷ ମୁଁ କହିବି କି ମ୍ୟାଡ଼ାମ୍, ନିଦ ଯେତେବେଳେ ହେଉନି, ଆପଣ କ'ଣ ପାଇଁ ନିଦ ହେଉନି? ଆଗରୁ ଯଦି ନିଦ ହେଉଥିଲା, ଏବେ କାହିଁକି ହେଉନି? ଏମିତି କିଛି ଜିନିଷ ଅଛି କି?
ମାଇଣ୍ଡରେ ଷ୍ଟ୍ରେସ୍ ରହୁଛି।
ଏକ୍ଜାକ୍ଟଲି, ଏମିତି କିଛି ଜିନିଷ ଅଛି ଯେଉଁଟା ଆପଣ ଓଭର ଥିଙ୍କ କରୁଛନ୍ତି, ବାରମ୍ବାର ଭାବିବା, ଯେଉଁ ଜିନିଷ ହେଇ ବି ନାହିଁ ଲାଇଫ୍ରେ, କିମ୍ବା ଯେଉଁ ଜିନିଷ ହେଇଯାଇଛି ପାଷ୍ଟରେ, ଯେଉଁଟା ଅଲରେଡ଼ି ଓଭର, ସେଇ ଜିନିଷକୁ ନେଇକି ଆପଣ ଅଧିକା ବିଚାର କରୁଛନ୍ତି କି ଆପଣଙ୍କ ମାଇଣ୍ଡରେ, ସେଇ ଜିନିଷକୁ ଆପଣ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ କି ମୋର କେଉଁଠି ଫଲ୍ଟ ଅଛି, ମୁଁ କ'ଣ ପାଇଁ ଶୋଇପାରୁନି। ଆଉ ଗୋଟେ ଜିନିଷ, ଜଲ୍ଦି ଶୋଇବାକୁ ଟ୍ରାଏ କରନ୍ତୁ। ଆଟଲିଷ୍ଟ ଟ୍ରାଏ କରନ୍ତୁ, ଆଜିକା ଟାଇମ୍ରେ ମୁଁ କହିବି 10ଟା ଭିତରେ ଶୋଇବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ରହିଲା ଫୋନ୍। ଆଜିକାଲିକା ma'am, junior, I mean young ପିଲାରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ଫୋନ୍ ଚଲାଉଛନ୍ତି। ଆପଣ ଓଲ୍ଡ ଏଜ୍ ଲୋକଙ୍କୁ ବି ଦେଖିବେ, because ସେଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତ ସେଥିପାଇଁ ବି ଲୋକ just keep on scrolling shorts, reels। ସେଟା ବି ବହୁତ ଇଫେକ୍ଟ କରୁଛି ଆମ ଉପରେ, because ଆଗରୁ ଏ ସ୍ଲିପ୍ ସମସ୍ୟା ନଥିଲା, ଏବେ ଦିନକୁ ଦିନ ଆପଣ ଦେଖିବେ ସ୍ଲିପ୍ ସମସ୍ୟା ବଢ଼ିଯାଉଛି।
ତ ଆଜିକାଲି ବହୁତ ଲୋକ ମେଡିସିନ ଖାଇକି ବି ଶୋଇବା ପାଇଁ
ଶୋଇବାକୁ ଚେଷ୍ଟା କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଆଜି ଆମେ ଅନେକ କଥା ଜାଣିଲେ ମେଣ୍ଟାଲ ଷ୍ଟ୍ରେସ୍ ଉପରେ, ମେଣ୍ଟାଲ ଷ୍ଟ୍ରେସ୍ କେମିତି କମେଇବା ମ୍ୟାଡ଼ାମ ଠାରୁ ମଧ୍ୟ ଜାଣିଲେ। ଏସବୁ ଆପଣ ଉପଯୋଗ କରନ୍ତୁ, ଆପଣ ଯେମିତି ଭଲ ରହିବେ, ସୁସ୍ଥ ରହିବେ। ତ thank you so much. ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ।